ନମସ୍କାର, ହ୍ୟାଲୋ ଡକ୍ଟର ଲାଇଭକୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ତେବେ ଆମର ବଦଳୁଥିବା ଲାଇଫ୍ ଷ୍ଟାଇଲ୍ ପାଇଁ ଅନେକ ଘରେ ବର୍ତ୍ତମାନ ଦେଖାଦେଇଛି ପାଇଲ୍ସ ସମସ୍ୟା ବା ଅର୍ଶ ରୋଗ। ଏହି ପାଇଲ୍ସ ସମସ୍ୟା ଆମର ଯାହା ଖାଦ୍ୟପେୟ, ବଦଳୁଥିବା ଖାଦ୍ୟପେୟକୁ ନେଇକି ଏହି ସମସ୍ୟା ବେଶୀ ଦେଖାଦେଉଛି। ଏବଂ ଯଦି ଆମେ କହିବା, ପାଇଲ୍ସ ସମସ୍ୟା ଯେତେ ଅବହେଳା ଆମେ କରିବା, ସେଇଟା ଅଧିକ ଯନ୍ତ୍ରଣାଦାୟକ ହୋଇଥାଏ। ତେବେ ଅନେକ ଲୋକ ଅଛନ୍ତି ଯେଉଁମାନେ ପାଇଲ୍ସ ସମସ୍ୟାକୁ ଘରେ ଲୁଚେଇକି ରଖିଥାନ୍ତି ଏବଂ ଗୋଟେ ପ୍ରକାର ସେମାନେ କହିବାକୁ କୁଣ୍ଠାବୋଧ କରିଥାନ୍ତି। ଏବଂ ପ୍ରାଥମିକ ଅବସ୍ଥାରେ ଯଦି ଆପଣ ଏଇ ରୋଗର ଚିକିତ୍ସା କରାଇ ପାରିବେ, ନିହାତି ଭାବରେ ଆପଣ ସେଇଟାକୁ ନେଇକି ଆପଣ ଗୋଟେ ପ୍ରକାର ଉପଶମ ପାଇପାରିବେ। ତେବେ କ'ଣ ଏଇ ପାଇଲ୍ସ ରୋଗ, କିଭଳି ଏହାର ଚିକିତ୍ସା କରାଯାଇପାରିବ, ସେ ନେଇ ଆଜି ଆମେ ହ୍ୟାଲୋ ଡକ୍ଟର ଲାଇଭ୍ରେ ଆଲୋଚନା କରିବା। ତେବେ ପାଇଲ୍ସ ବା ଅର୍ଶ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି advanced painless piles surgeon Doctor Biranchi Narayan Lenka sir. ସ୍ୱାଗତ କରୁଛି ଆମର ହ୍ୟାଲୋ ଡକ୍ଟର ଲାଇଭ୍କୁ। ତେବେ ଆପଣ ମଧ୍ୟ ଯଦି ଏଇ ରୋଗ ସହିତ ବା ଏଇ ସମସ୍ୟାରେ ଆପଣ ଯଦି ପୀଡ଼ିତ ଅଛନ୍ତି, ନିହାତି ଭାବରେ ଆପଣ ଫୋନ୍ କରିପାରିବେ ଏବଂ ସିଧାସଳଖ ଡକ୍ଟରଙ୍କ ସହିତ ଆଲୋଚନା କରିପାରିବେ। ତେବେ ଡକ୍ଟର ଲେଙ୍କା, ଆପଣଙ୍କୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ପାଇଲ୍ସ ସମସ୍ତେ ପ୍ରାୟ ଜାଣିଛନ୍ତି, ପାଇଲ୍ସ ବା ଅର୍ଶ ରୋଗ ବିଷୟରେ ସମସ୍ତେ ଜାଣିଛନ୍ତି, ତଥାପି ଏ ରୋଗର କାରଣ ଏବଂ ଏ ରୋଗ କ'ଣ ଜାଣିବା ପାଇଁ ଚାହିଁବୁ।
ଆକ୍ଚୁଆଲି ଆଜିକା ଦିନରେ piles is a very common disease, ଯେଉଁଟାକି if you go and if you see, ସମସ୍ତ ଘର ଘରର ପ୍ରତ୍ୟେକ କାହାକୁ ନା କାହାକୁ ଏ ରୋଗରେ ପୀଡ଼ିତ ହୋଇଥାନ୍ତି। ତ ପ୍ରଥମ କଥା ହେଲା, ପାଇଲ୍ସ is a disease. ମୂଳ କାରଣ ତାର ହେଲା ଆମର ଝାଡ଼ାରେ ଯେତେବେଳେ ରକ୍ତ ପଡ଼ୁଛି କିମ୍ବା ବ୍ଲଡ଼ ଇନ୍ the stool, ସେଇଟା ଗୋଟେ ତାର ଅନେକ କାରଣ ଅଛି। ତା ଭିତରୁ ଅର୍ଶ କିମ୍ବା ପାଇଲ୍ସ ହେଉଛି ୱାନ୍ ଅଫ୍ the reason. ଅଲଗା କାରଣ ଭିତରେ ଆପଣଙ୍କର ରହୁଛି, କିଛି ଲୋକଙ୍କର ଫିସର ହେଇକି ବି ଝାଡ଼ାରେ ରକ୍ତ ପଡ଼ୁଛି, କିମ୍ବା କିଛି ଲୋକଙ୍କର ଆଉ ଅଲଗା କୌଣସି ବଡ଼ ରୋଗ ଧରଣ ହେଇକି ବି ତା ଦେହରେ ଆପଣଙ୍କର ଷ୍ଟୁଲରେ ବ୍ଲଡ଼ ପଡ଼ିବାର ଚାନ୍ସେସ୍ ଅଛି। ତ ତାକୁ ଇନିସିଆଲି ଆପଣ ଯଦି ପାଇଲ୍ସ ଆପଣଙ୍କର ଷ୍ଟୁଲରେ ଯଦି ବ୍ଲଡ଼ ପଡ଼ୁଛି, ତାହେଲେ immediately you need to consult a doctor or a surgeon, ଯିଏକି ଆପଣଙ୍କର ରୋଗର ଚିକିତ୍ସା ଅତି ସରଳ ଭାବରେ ଇନିସିଆଲ ଷ୍ଟେଜରେ କରିହେବ।
ଆଚ୍ଛା, କିନ୍ତୁ ପାଇଲ୍ସ ନିହାତି ଭାବରେ ଆମେ ଜାଣିବା ପାଇଁ ଚାହିଁବୁ, କ'ଣ ପାଇଲ୍ସ ଗୋଟେ ରୋଗ କି ନା ଆଉ କିଛି ଗୋଟେ ସମସ୍ୟା ଯାହାଦ୍ୱାରା ବ୍ଲଡ, ଯୋଉ କହୁଛନ୍ତି ଆପଣ ଷ୍ଟୁଲରେ ବ୍ଲଡ ପଡେ, ତ
ପାଇଲ୍ସ ଗୋଟେ ରୋଗ, କିନ୍ତୁ ଷ୍ଟୁଲରେ ବ୍ଲଡ଼ ଆସିବା is a symptom. But ଷ୍ଟୁଲରେ blood ଆସିବା is not that only piles. ଅଲଗା ଅନେକ କାରଣ ଅଛି ଯେଉଁଥିରେ କି ଆପଣଙ୍କର ଷ୍ଟୁଲରେ ବ୍ଲଡ଼ ପଡ଼ିପାରିବ। ତ ତେଣୁକରି ଆପଣଙ୍କୁ ଡକ୍ଟରକୁ କନସଲ୍ଟ ନିହାତି କରିବା ଦରକାର। If you find blood in the stool, then you need to consult a doctor.
ନିହାତି। ଶ୍ରୀଯୁକ୍ତ ଲେଙ୍କା, ଯଦି ଆମେ ଦେଖିବା, ଗୋଟେ ପ୍ରକାର ଅନେକ ସମୟରେ ଯନ୍ତ୍ରଣାଦାୟକ ହୋଇଥାଏ, ବହୁତ ପେନ୍ କରିଥାନ୍ତି ଯେଉଁ ପୀଡ଼ିତ ଅଛନ୍ତି, ଯେଉଁମାନେ ରୋଗୀ ଅଛନ୍ତି, ପାଇଲ୍ସ କଷ୍ଟ କ'ଣ ସେମାନେ ଜାଣିଥାନ୍ତି। ଏ ଏତେ କଷ୍ଟଦାୟକ କେମିତି ହୋଇଥାଏ ଜଣେ ପ୍ରାଥମିକ ସ୍ତରରେ କାହିଁକି?
Actually, there are two types of piles. One is internal piles or internal hemorrhoids, another is external piles or external hemorrhoids. ଆପଣଙ୍କର ଯେଉଁଟା external hemorrhoids ଥାଏ, that is a painful condition, but internal hemorrhoids କି internal piles ଯେଉଁଟା, ସେଇଟା ଆପଣଙ୍କର ଏଗେନ୍ ତାର ଗ୍ରେଡେସନ୍ ଅଛି କି ଷ୍ଟେଜ୍ ଅଛି। ତ ଷ୍ଟେଜ୍ ଚାରିଟା ଷ୍ଟେଜ୍ ଅଛି ତାର, stage 1, 2, 3, 4. Initial stage 1, 2, 3 are painless conditions. Stage 4 is a painful condition.
ତ କାହିଁକି ଏଭଳି କାହିଁକି ହୁଏ? ଜଣେ ଲୋକ ନର୍ମାଲ ଲାଇଫ ଷ୍ଟାଇଲ ଯେତେବେଳେ ମେଣ୍ଟେନ୍ କରୁଛି, ସେ ସମୟରେ ପାଇଲ୍ସ ଯଦି ଗୋଟେ ପ୍ରକାର ତାଙ୍କର ଲକ୍ଷଣ ଦେଖାଦେଉଛି, କାହିଁକି ଦେଖାଦିଏ ଏସବୁ ଲକ୍ଷଣ?
ଆକ୍ଚୁଆଲି ଆଜିକା ଡେଟ୍ରେ ପାଇଲ୍ସର ଇନସିଡେନ୍ସ ବଢ଼ିଯିବାର ମୂଳ କାରଣ ହେଲା ଆମର ଲାଇଫଷ୍ଟାଇଲ୍ ଚେଞ୍ଜ। ଲାଇଫଷ୍ଟାଇଲ୍ ଚେଞ୍ଜ କ'ଣ? ଆପଣଙ୍କର ଇନିସିଆଲି ଆମର ଡାଏଟ୍ ଯେଉଁ ନେଉଥିଲେ ଆମେ, that was a high fiber diet. ଏବେ everything we are taking a polished diets. That is the reason of more commonly ଆମେ ତାକୁ କନଷ୍ଟିପେସନ୍ ଆମର ହେବାର ଚାନ୍ସେସ୍ ଥାଏ। ତ when there occurs constipation, at that time ଆପଣଙ୍କର ଆବଡୋମିନାଲ ପ୍ରେସର ବଢ଼ିଯାଏ। ପ୍ରେସର ବଢ଼ିଗଲା ପରେ there it results in development of the piles. And another is ଆପଣଙ୍କର ଲେସ୍ ୱାଟର ଇନଟେକ୍। ଜଣେ ଲୋକ ସପୋଜ କମ୍ ପାଣି ପିଉଛି, ତାହେଲେ ଆପଣଙ୍କର କନଷ୍ଟିପେସନ୍ ହେବାର ଚାନ୍ସେସ୍ ରହିବ ଆଉ ସେଇ ଜାଗାରେ ବି ଆପଣଙ୍କର ପାଇଲ୍ସ କିମ୍ବା ଅର୍ଶ ହେବାର ଚାନ୍ସେସ୍ ରହିବ। Third cause is ଆପଣଙ୍କର ମୋଷ୍ଟଲି କମନ୍ ଇନ୍ ଆୱାର ଏଇ ସରି, ଆମର ଯେଉଁ ଲେଟ୍ରିନ୍ର ଷ୍ଟାଇଲ୍ ଚେଞ୍ଜ ହେଇଛି। ଇନିସିଆଲି ଆମେ ଇଣ୍ଡିଆନ୍ ଷ୍ଟାଇଲ୍ର ଲେଟ୍ରିନ୍ ୟୁଜ୍ କରୁଥିଲେ। Nowadays we are using commode types of latrine. ତ ଇନିସିଆଲି ଯେଉଁ ସ୍କ୍ୱେଟିଂ ପୋଜିସନରେ ଆମେ ଯେତେବେଳେ when we are going to pass stool, At that time the pressure over the anal region was minimal, ଯାହାଫଳରେ କି ଆପଣଙ୍କର ପାଇଲ୍ସର ଇନସିଡେନ୍ସ କମ୍ ଥିଲା। କିନ୍ତୁ ଏବେ ଯେଉଁ କମୋଡ ଷ୍ଟାଇଲରେ ୟୁଜ୍ କରୁଛନ୍ତି, ତ pressure over that area, because of our body position, ତ pressure over that area is more, so the more chances of piles incidence.
ଆଚ୍ଛା ସାର୍, ନିହାତି ଆଗକୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା। ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ? ଆପଣଙ୍କର ସମସ୍ୟା କ'ଣ ରହିଛି? କଥା ହୁଅନ୍ତୁ ଡକ୍ଟରଙ୍କ ସହିତ।
ହଁ, ମୁଁ ପୁଷ୍ପିତା କହୁଥିଲି ଖୋର୍ଦ୍ଧାରୁ। ଆଉ ମୋର ଆଗରୁ ପାଇଲ୍ସ ଥିଲା, ସେ ଜାଗା ବହୁତ ପେନ୍ ହୁଏ, କିନ୍ତୁ ହୋମିଓପାଥି ଖାଇକି ସେଟା କମି ଯାଇଛି। କମିଗଲା ପରେ ପୁଣି ଏବେ ସେ ଜାଗାଟା ସେମିତି ଫୁଲିକି ଅଛି।
ଆପଣ କୌଣସି ଡକ୍ଟରକୁ କନସଲ୍ଟ କରିଛନ୍ତି?
ନାଇଁ, ମୁଁ ଏବେ କିଛି ଡକ୍ଟର କନସଲ୍ଟ କରିନି। ଆଗେ କରିଥିଲି, ମେଡିସିନ ବହୁତ ଖାଇଥିଲି, ତାପରେ ଲଗେଇବା ପାଇଁ ବି ଦେଇଥିଲେ। ତାପରେ କମିଗଲା ପରେ ଟିକେ ହୋମିଓପାଥି ଖାଇଲି। ହୋମିଓପାଥି ଖାଇଲା ପରେ ସେ ଆଉ ସେ ଜାଗା କିଛି ପେନ୍ ହଉନି, କିନ୍ତୁ ବେଳେ ବେଳେ କ୍ୱଚିତ କିଛି ଦିନରେ ଯଦି ଝାଡା ଟିକେ କନଷ୍ଟିପେସନ ହଉଛି, ଟିକେ ସ୍ଲାଇଟ୍ ପେନ୍ ହଉଛି, କିନ୍ତୁ ସେ ଜାଗା ପୁରା ଫୁଲିକି ରହୁଛି।
ମ୍ୟାଡ଼ାମ୍, ଆପଣଙ୍କୁ ଡକ୍ଟର କନସଲ୍ଟ କରିବାକୁ ପଡ଼ିବ। ଆଗେ ସେଇଟା ଦେଖିବାକୁ ପଡ଼ିବ ଯେ ସେଇଟା ପାଇଲ୍ସ କି ଆଉ କିଛି, କାହିଁକିନା ସେମ୍ ଆପଣ ଯେଉଁ କହୁଛନ୍ତି ପେନଫୁଲ୍ କଣ୍ଡିସନ୍, ସେଇଟା ହୁଏତ ମଳକଣ୍ଟକ କିମ୍ବା ଏନାଲ ଫିସର ବି ହୋଇପାରେ। ତ ଆପଣ ଫୁଲିକି ଯଦି କିଛି ଜିନିଷ ରହିଛି ଏନାଲ ରିଜନରେ, ତାହେଲେ ଡେଫିନେଟଲି ଆପଣଙ୍କୁ ଡକ୍ଟର କନସଲ୍ଟ କରିବାକୁ ପଡ଼ିବ କି ତାପରେ ଯାଇକି ଆପଣଙ୍କର ଯାହା ଟ୍ରିଟମେଣ୍ଟ କରିହେବ।
ଆଚ୍ଛା।
ନିହାତି ଭାବରେ ଧନ୍ୟବାଦ। ଯଦି ସାର୍, ଆପଣ ମଳକଣ୍ଟକ କଥା ବର୍ତ୍ତମାନ କହିଲେ, ଆମେ ପାଇଲ୍ସ ଆଉ ମଳକଣ୍ଟକ ଭିତରେ ଡିଫରେନ୍ସ କ'ଣ ପାଇବା?
ପାଇଲ୍ସରେ ଆପଣଙ୍କର ଯେଉଁ ବ୍ଲିଡ଼ିଂ ହୁଏ, that is a completely painless. ଯେଉଁଟା କହିଲି କି ଷ୍ଟେଜ୍ 4 ଯଦି ହେଲା କିମ୍ବା ଯଦି ଏକ୍ସଟର୍ନାଲ ହେମୋରଏଡ୍ସ କି ଏକ୍ସଟର୍ନାଲ ପାଇଲ୍ସ ହେଲା, then it will be painful condition. କିନ୍ତୁ ମଳକଣ୍ଟକ କିମ୍ବା anal fissure, it's a completely painful condition. ତ patient will come with crying after defecation, ଏତେ painful condition. In that condition there occurs ଗୋଟେ ଛୋଟ ଅଲସର କିମ୍ବା ଘା ଭଳିଆ ହୋଇଯାଏ ଏନାଲ ରିଜନରେ, ଯେଉଁଟାକି after passing the stool patient develops pain for around half an hour to one hour ତାକୁ ପେନ୍ ହୁଏ। ତ a fissure is a painful condition and piles is a painless condition, but ଦୁଇଟା ଯାକ କଣ୍ଡିସନରେ ଆପଣଙ୍କର ଝାଡ଼ାରେ ବ୍ଲଡ୍ ପଡ଼ିପାରିବ।
କିନ୍ତୁ ସାର୍, ଆପଣ କହୁଥିଲେ ଯେ ଚାରୋଟି ଷ୍ଟେଜ୍ ରହିଛି। ଆମର ଲକ୍ଷଣ ସବୁ ଯେ ଫାର୍ଷ୍ଟ ଷ୍ଟେଜରେ କ'ଣ ସବୁ ଦେଖାଯିବ? ଖାଲି ରକ୍ତ ପଡ଼ିବ ନା ଆଉ କିଛି ଲକ୍ଷଣ ରହିଛି?
ଫର୍ଷ୍ଟ ଷ୍ଟେଜ୍ 1 ହେଲା ଅନଲି ବ୍ଲିଡ଼ିଂ। ଷ୍ଟେଜ୍ 2 ହେଲା bleeding with some mass coming out. ଯେଉଁ ପାଇଲ୍ସ ଯେଉଁ ହୁଏ, piles actually it's a dilated blood vessels. ତ ସେଟା ଇଣ୍ଟରନାଲ ପାଇଲ୍ସ ଯେଉଁ ହୁଏ, ଏଇ ଯେଉଁ ଷ୍ଟେଜିଂଟା ହେଉଛି ଆପଣଙ୍କର ଇଣ୍ଟରନାଲ ପାଇଲ୍ସର। ତ ଷ୍ଟେଜ୍ 2ରେ ବ୍ଲିଡ଼ିଂ ହେବ, along with that something କିଛି ଗୋଟେ ମାସ୍ ଭଳିଆ ଜିନିଷ will come out of the anal region at the time of defecation କିମ୍ବା at the time of passing stool, and that which comes out, that goes automatically inside after defecation. And stage 3 is that bleeding along with that, that mass will come out and you need to push with your finger inside. That mass will completely outside ଆସିଯାଇଥିବ, ତାକୁ ଆପଣଙ୍କୁ ଫିଙ୍ଗରରେ ପୁସ୍ କରିକି ଭିତରକୁ କଲେ, that is stage 3. And stage 4 is it's a thrombosed and completely prolapsed piles, ଯୋଉଟାକି ଟୋଟାଲି ଏନାଲ ରିଜନରୁ ବାହାରକୁ ପଳେଇ ଆସିଥିବ ଆଉ ତାକୁ ପୁସ୍ କଲେ ବି ସେଟାକୁ ଭିତରକୁ ଯିବନି।
Critical condition.
That is stage 4 is a critical condition.
ଆଜ୍ଞା, ଆଚ୍ଛା, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ଅଭିନନ୍ଦନ ନାୟକ, ଗୁଜରାଟରୁ କହୁଥିଲି।
ଆଜ୍ଞା, ଆପଣଙ୍କର ଭଏସ୍ ଠିକ୍ ସେ ଆସୁନି, ଆପଣ ଟିକେ ବାହାରକୁ ଆସିଯାଆନ୍ତୁ ଏବଂ କଥା ହୁଅନ୍ତୁ। ହ୍ୟାଲୋ। ହ୍ୟାଲୋ। ନିହାତି ସାର୍, ଗୋଟେ ପ୍ରକାର ସେ ଯେଉଁ ପେନ୍ କଥା ଆପଣ ଚାରୋଟି ଷ୍ଟେଜ୍ ଅଛି, ଚାରୋଟି ଷ୍ଟେଜ୍ ଭିତରେ ଆପଣ ଯେଉଁ ଫୋର୍ଥ ଷ୍ଟେଜ୍ କଥା କହୁଥିଲେ, ସେଟା ବହୁତ କ୍ରିଟିକାଲ ରହିଛି। ଆମେ ଇନିସିଆଲି ଷ୍ଟେଜ୍ରେ ସବୁ କ'ଣ ପ୍ରିଭେନ୍ସନ୍ ନେଇପାରିବା, ସେଟା ହେଉଛି ସବୁଠୁ ବଡ଼ କଥା। କାହିଁକି ନା ଆମେ ଯେହେତୁ ଲକ୍ଷଣ ଦେଖିବା ଆରମ୍ଭ କରିବା, ସେଇ ଲକ୍ଷଣ ଦେଖିବା ଆରମ୍ଭ କରିବା ଭିତରେ ଆମେ ସବୁ କ'ଣ ପ୍ରିଭେନ୍ସନ୍ ନେଇପାରିବା କି ଡକ୍ଟରଙ୍କ ପରାମର୍ଶ ନେବା ପୂର୍ବରୁ?
ପ୍ରଥମ କଥା ହେଲା, ୱାନ୍ସ ଆପଣ ଯଦି if you are finding blood in the stool, then first easier to consult any doctor. You may consult a surgeon or you may consult a medicine specialist, whatever it may be. ଆପଣଙ୍କୁ ଫାର୍ଷ୍ଟ ଡକ୍ଟର କନସଲ୍ଟ କରିବାକୁ ପଡ଼ିବ। ଆଫ୍ଟର that main ହେଲା ଆପଣଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିପାରେ। ମାନିନିଅନ୍ତୁ ପେସେଣ୍ଟର ସିଭିୟର କନଷ୍ଟିପେସନ୍ ହେଉଛି, ତ କନଷ୍ଟିପେସନ୍ କମ୍ କରିବା ପାଇଁ you have to change your dietary habits, like high fiber diet ନେବେ, ମୋର୍ ଇନଟେକ୍ ଅଫ୍ ୱାଟର ନେବେ, ଆଉ କନଷ୍ଟିପେସନ୍କୁ କମ୍ଫର୍ଟେବଲ୍ କରିବା ପାଇଁ you may take some medications like laxatives ନେଲେ ଆପଣଙ୍କର ଷ୍ଟୁଲଟା ସଫେନ୍ ହେବ। ସଫେନ୍ ହେଲେ ଆପଣଙ୍କୁ ଏଇ ପ୍ରୋବ୍ଲେମରୁ କିଛିଟା ଇମ୍ପ୍ରୁଭ୍ ହେବ।
ଆଜ୍ଞା ସାର୍, ଟିକେ ମୁଁ ଆପଣଙ୍କୁ ଅଟକିବା ପାଇଁ ଚାହିଁବି। ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ବ୍ରହ୍ମପୁରରୁ କହୁଥିଲୁ।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ ଏବଂ ଟିଭିର ଭଲ୍ୟୁମ୍ ପୁରା ମ୍ୟୁଟ୍ କରନ୍ତୁ।
ହଁ, ପ୍ରଶ୍ନ ଥିଲା କି ମାନେ ପାଇଲ୍ସ ପୁରା ବାହାରୁ ପଳେଇ ଆସିଛି ଯାହା, ତାର ସଲ୍ୟୁସନ କଣ ହବ?
ପଚାରିଲେ?
ଯାହା ଆମେ କହୁଥିଲେ ଯେ ଷ୍ଟେଜ୍ 4, ତାଙ୍କୁ ପୁରା ବାହାରକୁ ପଳେଇ ଆସି ମାସଟା, ସେଇ କଥା ସେ କହୁଥିଲେ।
ଯଦି ଆପଣଙ୍କର ପୁରା ଟୋଟାଲି ବାହାରକୁ ପଳେଇ ଆସିଛି, ତାହେଲେ ଡେଫିନେଟଲି ଆପଣଙ୍କର ସର୍ଜରୀ ହିଁ ଦରକାର। ତ ଆପଣଙ୍କୁ ଡକ୍ଟର କନସଲ୍ଟ କରିକି ତାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆଉ ସର୍ଜରୀ କେତେ ପ୍ରକାର ସର୍ଜରୀ ଅଛି, କ'ଣ କ'ଣ ସର୍ଜରୀ ଅଛି, ସେଇଟା ମୁଁ ଥ୍ରୁ ଦ ପ୍ରୋଗ୍ରାମ ଆପଣଙ୍କୁ ଜଣେଇଦେବି।
ଠିକ ଅଛି।
ଆଜ୍ଞା ସାର୍, ଯଦି ଆମେ କାରଣ କଥା ଯେହେତୁ କଥା ହେଉଥିଲେ, ଆପଣ କହୁଛନ୍ତି ଯେ ଦୀର୍ଘ ଦିନ ଧରି ଆମେ ଖାଇବା, ତେଲ ମସଲା ଗୋଟେ ପ୍ରକାର ଯେଉଁ ଖାଇବା ଆମର ଚେଞ୍ଜିଂ ଲାଇଫଷ୍ଟାଇଲରେ ଖାଇବା, ଫାଷ୍ଟ ଫୁଡ, ତେଲ ମସଲା ଏସବୁ ଖାଉଛେ, ସେଇଟା ଗୋଟେ ରିଜନ୍?
ସେଟା ଗୋଟେ ରିଜନ୍, ୱାନ୍ ଅଫ୍ the, ମୁଁ କହିଲି ନା, polished foods, this fast food and spicy foods, ଏଇସବୁ ଜିନିଷ it leads to constipation. Constipation leads to piles.
ଆଚ୍ଛା, ଦୀର୍ଘ ଦିନ ଧରି ଯଦି କନଷ୍ଟିପେସନ ହେଉଛି ତାହେଲେ ସେଟା piles ହବାର ସମ୍ଭାବନା ଅଛି।
ହବ, piles ହବାର chances।
ଆଉ ସବୁ ରିଜନ୍ କ'ଣ ରହିଛି ସାର୍? ଗୋଟେ ଆମେ ଯଦି ମେଦବହୁଳତା ଗୋଟେ ରହୁଛି, ମୋଟାପା, ସେଇଟା ଗୋଟେ ରିଜନ୍ ଆମେ କହିବା କି?
ମୋଟାପା ରିଜନ୍ ଏଗେନ୍, ସବୁ ଜିନିଷ ସବୁର କାରଣ, କନଷ୍ଟିପେସନର କାରଣ ଯାହା, ଆପଣଙ୍କର ପାଇଲ୍ସର କାରଣ ସେୟା। ତ ଯେତେବେଳେ ଆପଣଙ୍କର ଏବଡୋମିନାଲ ପ୍ରେସର ବଢ଼ିବ, ଯେତେବେଳେ ଆପଣ ଷ୍ଟୁଲ ଗଲାବେଳେ ଅଧିକା ଷ୍ଟ୍ରେନ୍ କରିବେ, ତ ଏନାଲ ରିଜନରେ ପ୍ରେସର ବଢ଼ିବ। ପ୍ରେସର ବଢ଼ିଲା ମାନେ ଆପଣଙ୍କର ସେଠି ଭେନ୍ ଗୁଡ଼ା ଯେଉଁ ଅଛି, ସେ ଭେନ୍ ଗୁଡ଼ା ଟିକେ dilated and it leads to formation of piles.
ଆଚ୍ଛା ସାର୍, ନିହାତି ଫାର୍ଷ୍ଟ ଷ୍ଟେଜ୍, ଆମେ ଯେହେତୁ ଫାର୍ଷ୍ଟ ଷ୍ଟେଜ୍ କଥା କହୁଥିଲେ, ଆପଣ ଚାରୋଟି ଷ୍ଟେଜ୍ କଥା କହୁଥିଲେ, ଫାର୍ଷ୍ଟ ଷ୍ଟେଜ୍ରୁ ବ୍ଲଡ଼ ପଡ଼ିବା ଆରମ୍ଭ କରିବ। ସେ ବ୍ଲଡ଼ ପଡ଼ିବା ପୂର୍ବରୁ ବା ବ୍ଲଡ଼ ପଡ଼ିବା କ୍ଷଣି ଜଣେ ଲୋକ ଦେଖୁଛନ୍ତି, ଜଣେ ଯେ ସମସ୍ୟା ଦେଇକି ଗତି କରୁଛନ୍ତି ସେ ଦେଖୁଛନ୍ତି, ତାଙ୍କୁ ପ୍ରଥମେ ଡକ୍ଟରଙ୍କ ପାଖକୁ ଯିବା ପୂର୍ବରୁ କ'ଣ ସବୁ କରିବାକୁ ପଡ଼ିବ?
ଦେଖନ୍ତୁ, ପ୍ରଥମ କଥା ତ ହେଲା ଡାଏଟରୀ ହ୍ୟାବିଟ୍ ଚେଞ୍ଜ କରିବ। ସେକେଣ୍ଡ ଜିନିଷ, ଷ୍ଟେଜ୍ 1 ଆଉ ଷ୍ଟେଜ୍ 2 ଯେଉଁ ରହିଲା ଆପଣଙ୍କର, those two stages are treated medically. ମାନେ ଆପଣ ଯଦି ଡକ୍ଟର କନସଲ୍ଟ କଲେ, there are certain medications ଯେଉଁଟାକି ଆପଣ if you continue those medications, then there is chances of reversal of your disease. But ଯଦି ଆପଣଙ୍କର ଷ୍ଟେଜ୍ 3 କିମ୍ବା ଷ୍ଟେଜ୍ 4 କିମ୍ବା ଲେଟ୍ ଷ୍ଟେଜ୍ 2, ସେ ଷ୍ଟେଜ୍କୁ ପଳେଇ ଆସିଲେ, then definitely it is a surgical intervention ଆପଣଙ୍କୁ କରିବାକୁ ପଡ଼ିବ to recover from the disease.
ଆଚ୍ଛା, ନିହାତି ଭାବରେ ଯଦି ଆମେ ଦୀର୍ଘ ଦିନ ଧରି ସାର୍ ଯଦି ଏଇ ସମସ୍ୟା ଲାଗି ରହିଲା, ତେବେ ରୋଗୀ ଯନ୍ତ୍ରଣାଦାୟକ ଅଧିକ ତ ନିହାତି ଭାବରେ ହେଇଥାଏ, କିନ୍ତୁ ଆଉ ସବୁ ସମସ୍ୟା କ'ଣ ଦେଖାଯାଏ ୟାକୁ ରିଲେଟ୍ କରି କିଛି ସମସ୍ୟା ଅଧିକ ଦେଖାଯାଏ?
ଏଇଟା ଆପଣଙ୍କର ପ୍ରଥମ କଥା ହେଲା ଯେ ଷ୍ଟୁଲରେ ବ୍ଲଡ୍ ପଡ଼ୁଛି ଆଉ ଦୀର୍ଘ ଦିନ ପାଇଁ ହେଉଛି, ମେଡ଼ିସିନ ଖାଇଲା ପରେ ବି ଇମ୍ପ୍ରୁଭ୍, କାହିଁକିନା ବହୁତ ଲୋକ ଅଛନ୍ତି ଯିଏକି ଡକ୍ଟର ପାଖକୁ ନ ଆସିକି ସେମାନେ ନିଜେ ନିଜେ ତାଙ୍କର ପରିବାର କୌଣସି ଲୋକ ଯଦି ଟ୍ରିଟମେଣ୍ଟ ହେଇଥିବେ କାହାଠୁ, ତାଙ୍କଠୁ ଶୁଣିକି ସେ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରନ୍ତି। କିଛି ଲୋକ ହୋମିଓପାଥି କଣ୍ଟିନ୍ୟୁ କରନ୍ତି, କିଛି ଲୋକ ଆୟୁର୍ବେଦିକ ବି କଣ୍ଟିନ୍ୟୁ କରନ୍ତି। ବଟ୍ ଇନ୍ ସମ୍ କଣ୍ଡିସନ୍ସ ସେ ଇମ୍ପ୍ରୁଭ୍ ନ ହୋଇ ଯଦି କିଛି କ୍ଷେତ୍ରରେ କ'ଣ ହୁଏ କି ଷ୍ଟେଜ୍ 1, ଷ୍ଟେଜ୍ 2 ଥିଲେ, ଯେଉଁଟାକି ଆମର ନର୍ମାଲି ମେଡ଼ିକାଲ ମେଡ଼ିସିନରେ ଭଲ ହେବା କଥା, ସେ ଆୟୁର୍ବେଦିକ ହୋମିଓପାଥି ୟୁଜ୍ କଲେ ସେ ଭଲ ହୋଇଯାଇପାରନ୍ତି। କିନ୍ତୁ ପ୍ରଥମ କଥା ହେଲା, ପାଇଲ୍ସ ଯଦି ଇନିସିଆଲ ଷ୍ଟେଜ୍ ଅଛି, ସେଇଟା ଭଲ ହେଇଯିବ। ଯଦି ସପୋଜ ସେଇଟା ଆପଣଙ୍କର ଲେଟ୍ ଷ୍ଟେଜ୍ ହେଇକି ଅଛି, ତ ସେଇଟା ଭଲ ହେବାର ନାହିଁ। ଆଉ ଅଲଗା କେତେ ବି କାରଣ ଅଛି ଯେଉଁଟାକି ଆପଣ ଖାଲି ଭାବୁଥିବେ ଯେ ହଁ, ମୋର ଝାଡ଼ାରେ ବ୍ଲଡ଼ ପଡ଼ୁଛି, ପାଇଲ୍ସ ଅଛି, କିନ୍ତୁ ସେଇଟା ପାଇଲ୍ସ ନ ହେଇକି ଆହୁରି ବି ଅନେକ କାରଣ ଅଛି ଯେଉଁଟାକି ଆପଣଙ୍କର ଝାଡ଼ାରେ ବ୍ଲଡ଼ ପକେଇ ପାରେ। ଆଉ ସେଇଟାକୁ ଡାଇଗ୍ନୋସିସ୍ ନ କରି ଟ୍ରିଟମେଣ୍ଟ ନ କଲେ, ଲେଟ୍ ଷ୍ଟେଜ୍ ହେଲେ ସେଇଟା ଭବିଷ୍ୟତରେ ବହୁତ ଅସୁବିଧା କରିବ।
କିନ୍ତୁ ସାର୍, ମୁଁ ଅନେକ ଲୋକଙ୍କୁ ଦେଖିଛି ଯେଉଁମାନେ ବହୁତ ସମୟ ଧରି ମାନେ ଟଏଲେଟ୍ରେ ବସି ରୁହନ୍ତି ଏବଂ ଅନେକ ସମୟ ଟଏଲେଟ୍ରୁ ଫେରିଲା ପରେ ମଧ୍ୟ ଅନେକ ସମୟ ଧରି ସେମାନେ କଷ୍ଟ ପାଇଥାନ୍ତି। ଏଇଟା କାହିଁକି ହୁଏ?
ସେଇଟା ମୁଁ କହିଲି ଯେଉଁଟା anal fissure, acute anal fissure, ଯେଉଁଟା କି ମଳକଣ୍ଟକ, ଯେଉଁଟା ମଳକଣ୍ଟକ କଣ୍ଡିସନରେ ଆପଣଙ୍କର ଷ୍ଟୁଲ ଆସିଲା ପରେ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କର ପେନ୍ ରହିବ। Because ସେ କନଷ୍ଟିପେସନ୍ ହେଇକି ତାଙ୍କର ଏନାଲ ରିଜନରେ ଗୋଟେ ଛୋଟ ଅଲସର କି ଛୋଟ ଘା ହୋଇଯାଇଥାଏ, ଯେଉଁଟାକି ଆପଣଙ୍କର ପେନ୍ କରାଏ।
ନିହାତି ସାର୍। ସାର୍, ଗର୍ଭାବସ୍ଥା ଯଦି ଆମେ କହିବା, ପ୍ରେଗନେନ୍ସି ଟାଇମ୍ରେ ଯଦି ଏଭଳି ସମସ୍ୟା ଦେଖା ଦେଉଛି, ତାହେଲେ ଜଣେ ମହିଳା ତାଙ୍କୁ କିଭଳି ଭାବରେ ମାନେ ତାଙ୍କର କେୟାର ନେବା ଦରକାର ଅଛି?
ଇନିସିଆଲି ପ୍ରେଗନେନ୍ସି ଟାଇମ୍ରେ ଇନିସିଆଲ ଷ୍ଟେଜ୍ରେ ତ ଆପଣଙ୍କର ଏତେ ପ୍ରୋବ୍ଲେମ୍ ଆସେନି। ଯେତେବେଳେ ଲେଟର 6 month, second trimester, third trimester ଯେତେବେଳେ ଆପଣ ଏବଡୋମେନ୍ର ଗର୍ଥ ବଢ଼େ, ସେତେବେଳେ ଆପଣଙ୍କର ଏବଡୋମିନାଲ ପ୍ରେସର ବି, ଆପଣ ପ୍ରେସର ଷ୍ଟୁଲ୍ କରିବା ପାଇଁ you have to increase your abdominal pressure. ସେଇ ଟାଇମ୍ରେ କ'ଣ ହୁଏ କି ଆଉ ପ୍ଲସ୍ ଏନସ୍ର ପୋଜିସନ୍ ବି ଟିକେ ଚେଞ୍ଜ ହେଇଯାଏ, ଯାହାଫଳରେ କି ଆପଣଙ୍କର ଷ୍ଟୁଲ୍ କଲାବେଳେ there is chances of fissure formation କି ହେମୋରଏଡ୍ସ ବି କି ପାଇଲ୍ସ ବି ହୋଇପାରେ। ସେଇ କଣ୍ଡିସନରେ ଆଇଡ଼ିଆଲି ଆମେ ତାକୁ ମେଡ଼ିକାଲି ଟ୍ରିଟମେଣ୍ଟ କରିବାକୁ ଟ୍ରାଏ କରୁ ପ୍ରେଗନେନ୍ସି ପିରିୟଡ଼ରେ। ଆଫ୍ଟର ପ୍ରେଗନେନ୍ସି ଯଦି ସେଇଟା ମେଡ଼ିକାଲି ଟ୍ରିଟମେଣ୍ଟରେ ଇମ୍ପ୍ରୁଭ୍ ହେଇଗଲା ତ it's well and fine, otherwise after pregnancy we may ask her to go for a surgical treatment.
ଆଚ୍ଛା, ନିହାତି। ଗୋଟେ ଯଦି ପ୍ରେଗନେନ୍ସି ଲେଡି ଜଣେ ଏଇ ଟାଇପ୍ର ସମସ୍ୟା ଦେଇକି ଗତି କରୁଛନ୍ତି, ତାଙ୍କୁ କିଛି ସମସ୍ୟା ଦେଖାଦେବ କି ଆଗକୁ, ନା ତାଙ୍କର ସର୍ଜରୀ?
ନାଇଁ, This thing is not related to pregnancy ସହିତ ୟାର ମାନେ Pregnancy କିଛି ପ୍ରୋବ୍ଲେମ୍ କରିବନି।
possible ଅଛି? କିଛି relate?
ଅନଲି ଥିଙ୍ଗ is that ଯୋଉ କଷ୍ଟ, ଯୋଉ ପେନ୍, କନଷ୍ଟିପେସନ୍, ସେଇ ଜିନିଷ ଗୁଡ଼ା she has to bear it throughout the if she is not under treatment. ତ କିଛିଟା ଟ୍ରିଟମେଣ୍ଟ ଦେଲେ ତାଙ୍କୁ ସିମ୍ପଟୋମେଟିକାଲି ରିଲିଭ୍ ହେଇଯିବ ସେଇ ପିରିୟଡ଼ରେ, and once pregnancy is over, then we can go for surgery.
ଆଜ୍ଞା, ନିହାତି ଭାବରେ ଯଦି ଆମେ ଲକ୍ଷଣ ଏବଂ ନିହାତି କ'ଣ କାରଣ ସେ ବିଷୟରେ ଆମେ ଆଲୋଚନା କଲେ, ସବୁଠୁ ବଡ଼ କଥା ହେଲା ଟ୍ରିଟମେଣ୍ଟ। ଆମେ ଟ୍ରିଟମେଣ୍ଟ କେମିତି କରାଯାଇପାରିବ? ଆପଣ ଯେହେତୁ ଚାରୋଟି ଷ୍ଟେଜ୍ କରିଦେଇଛନ୍ତି ପାଇଲ୍ସର, ଷ୍ଟେଜ୍ 1 ଟୁ ଷ୍ଟେଜ୍ 4 ପର୍ଯ୍ୟନ୍ତ କେମିତି ସବୁ ଟ୍ରିଟମେଣ୍ଟର ପ୍ରୋସିଜର ରହିଛି?
ପ୍ରଥମତଃ ହେଲା ଟ୍ରିଟମେଣ୍ଟ ପାର୍ଟ ଆସିଲେ we have to diagnosis it. ମାନେ କ'ଣଟା ଡାଇଗ୍ନୋସିସ୍, ୱେଦର it is ଯୋଉ ଆପଣଙ୍କ ପାଖକୁ ପେସେଣ୍ଟ ଆସିଲେ they will come with the complaint that, "Sir, I am having pain" କିମ୍ବା "I am having ମୋର ଷ୍ଟୁଲରେ ବ୍ଲଡ୍ ପଡ଼ୁଛି।"
Piles କି ଆଉ କ'ଣ?
ଏ ଦୁଇଟା କମ୍ପ୍ଲେନ୍ ମେନଲି ଲୋକ ନେଇକି ଆସନ୍ତି। ତ ଯଦି ପେନ୍ ହେଇକି ବ୍ଲିଡ଼ିଂ ହେଉଛି, ତାହେଲେ ଆମେ ଫାର୍ଷ୍ଟ ଏକ୍ଜାମିନ୍ କରୁ ଯେ କ'ଣଟା ପ୍ରୋବ୍ଲେମ୍ ଅଛି ତାର, ଫିସର ଅଛି କି ପାଇଲ୍ସ ଅଛି କି ଅଲଗା କେଉଁ କାରଣ ଅଛି ଯେଉଁଟାକି ଆପଣଙ୍କର ଝାଡ଼ାରେ ବି ଷ୍ଟୁଲ୍ ପଡ଼ିପାରେ। ତ ଫାର୍ଷ୍ଟ is ଆମେ ଗୋଟେ ଲୋକାଲ ଏକ୍ଜାମିନେସନ୍ କରିକି ତାପରେ ଆମେ ପ୍ରୋକ୍ଟୋସ୍କୋପି ଗୋଟେ ଏକ୍ଜାମିନେସନ୍ ଅଛି, ସେଇଟା କରିକି ଆମେ ଦେଖୁ ପାଇଲ୍ସ ଅଛି କି ନାହିଁ। ଯଦି ସପୋଜ ପାଇଲ୍ସ ନାହିଁ କି ଫିସର ନାହିଁ, ଷ୍ଟିଲ୍ ଦେନ୍ ପେସେଣ୍ଟର ଝାଡ଼ାରେ ବ୍ଲଡ୍ ପଡ଼ୁଛି, then we ask him or her to go for an endoscopy, ଯେଉଁଟାକି ସିଗ୍ମୋଡୋସ୍କୋପି ହଉ କି କଲୋନୋସ୍କୋପି ହଉ, ସେଇଟା କରିକି ତା ଉପରକୁ ଆଉ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ ସେଇଟା ରୁଲ୍ ଆଉଟ୍ କରିବା ପାଇଁ ଆମକୁ ଏଣ୍ଡୋସ୍କୋପି କି ସିଗ୍ମୋଡୋସ୍କୋପି ଗୋଟେ କରିବାକୁ ପଡ଼ିବ। ତ ୱାନ୍ସ ଡାଇଗ୍ନୋସିସ୍ ହେଇସାରିଲା ପରେ then we go for treatment. Suppose ଆପଣଙ୍କର ଷ୍ଟେଜ୍ 1 ହେମୋରଏଡ୍ସ ଅଛି କି ଷ୍ଟେଜ୍ 1 ପାଇଲ୍ସ ଅଛି, in this condition there are certain medications, lifestyle change ଆଉ ଆପଣଙ୍କର ସିଟ୍ଜ ବାଥ୍। ସିଟ୍ଜ ବାଥ୍ ମାନେ sitz bath is a very important treatment for hemorrhoids କି piles. Sitz bath, we ask the patient ଗୋଟେ ବାଉଲରେ ହଉ କି ଗୋଟେ ଟବ୍ରେ ହଉ, ଜଷ୍ଟ ଲ୍ୟୁକ୍ ୱାର୍ମ ୱାଟର କି ନଖ ଉଷୁମ ପାଣି ନେଇ ତାକୁ ଷ୍ଟୁଲ୍ ମାନେ ଆଫ୍ଟର ଡେଫିକେସନ୍ ଆସିଲା ପରେ ଏନାଲ ରିଜନକୁ ତା ଦେହରେ ଡିପ୍ କରିକି 10 to 15 minutes with some disinfectant, Savlon ହଉ କି ଡେଟଲ୍ ହଉ, ତାକୁ ପକେଇକି କିଛି ସମୟ 10-15 ମିନିଟ୍ ବସିବାକୁ କୁହାଯାଏ। ଆଉ ପ୍ଲସ୍ କନଷ୍ଟିପେସନକୁ ଇମ୍ପ୍ରୁଭ୍ କରିବା ପାଇଁ ଆମେ ତାକୁ ଡାଏଟ୍ରି ଚେଞ୍ଜ କରିବାକୁ କହୁ, ଆଉ ପ୍ଲସ୍ ତା ସହିତ ଅଧିକା ପାଣି ପିଇବାକୁ କହୁ। ଏଲଙ୍ଗ ୱିଥ୍ that ଆମେ କିଛି ଲେକ୍ସେଟିଭ୍ ଏଡ୍ କରୁ ଯେଉଁଟାକି ଷ୍ଟୁଲକୁ ସଫେନ୍ କରାଇବ। ଆଉ ଲୋକାଲ ଟ୍ରିଟମେଣ୍ଟ ପାଇଁ ଲୋକାଲ କିଛି ଅଏଣ୍ଟମେଣ୍ଟ ଆମେ ଆପ୍ଲାଏ କରିବାକୁ କହୁ, ଯେଉଁଟାକି ତାକୁ ଟିକେ ସିମ୍ପଟମ୍ ଫ୍ରି ରଖିବ।
ଆଚ୍ଛା, ଇଏ ରହିଲା ଷ୍ଟେଜ୍ 1ରେ। ଷ୍ଟେଜ୍ 2ରେ?
ଷ୍ଟେଜ୍ 2ରେ same treatment as stage 1.
Procedure ରହିବ।
Along with that କିଛି କଣ୍ଡିସନରେ ଆମେ ଅଲଗା ଟ୍ରିଟମେଣ୍ଟ ପ୍ରୋଟୋକଲ୍ସ ଅଛି, ଯେଉଁଟାକି ଆପଣଙ୍କର ମାନିନିଅନ୍ତୁ ବେଣ୍ଡିଂ ଗୋଟେ ପ୍ରୋସିଜିଅର ଅଛି, it's an OPD procedure. ଆପଣଙ୍କୁ ଯେଉଁ ପାଇଲ୍ସ ମାସଟା ଥିବ, ଆମେ ତା ସାଇଡ଼୍ରେ ଗୋଟେ ବେଣ୍ଡ ପକେଇ ଦେଉ, ସୋ ସବସିକ୍ୱେଣ୍ଟଲି ସେଇଟା ଶ୍ରିଙ୍କ କରିଯିବ, but these are temporary treatments. ଆଉ କିଛି ଅଛି କ୍ରାୟୋଥେରାପି, ଯେଉଁଟାକି ଆମେ we put N injection, କି ସ୍କ୍ଲେରୋଥେରାପି, ଯେଉଁଟାକି ଲୋକାଲ ଲୋକମାନେ ବହୁତ ଲୋକାଲି ଏଠି ଟ୍ରିଟମେଣ୍ଟ ହେଉଛି, ସ୍କ୍ଲେରୋଥେରାପି ଦେଉଛନ୍ତି ଲୋକାଲ ଜାଗା, ସେଇ ପାଇଲ୍ସ ଜାଗାରେ ହିଁ ଦେଉଛନ୍ତି, ଯେଉଁଟାକି ଆପଣଙ୍କର ପାଇଲ୍ସ ମାସଟାକୁ କିଛି ଦିନ ପାଇଁ ତାକୁ ଶ୍ରଙ୍କେନ୍ କରେଇକି ପାଇଲ୍ସଟାକୁ ରିଡ୍ୟୁସ୍ କରେଇଦେବ।
ସାର୍, ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା, ପରେ ପୁଣି ଆଲୋଚନା କରିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ?
ଲକ୍ଷ୍ମୀ ନାରାୟଣ ବାଘ କହୁଥିଲି ସୁବର୍ଣ୍ଣପୁରରୁ।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ପ୍ରଶ୍ନ, ଆଗରୁ ଆଜ୍ଞା ମୁଁ ଝାଡ଼ା ଦ୍ୱାରା ବ୍ଲଡ଼ ଯାଉଥିଲା ସାର୍, ଏବେ ବନ୍ଦ ଅଛି, କିନ୍ତୁ ଆଗକୁ କ'ଣ ପାଇଲ୍ସର ଅସୁବିଧା ହେବାର ସମ୍ଭାବନା ଥାଏ କି ଏମିତି ହେଲେ?
କ'ଣ ପ୍ରଶ୍ନଟା?
ଆଉ ଥରେ ପ୍ରଶ୍ନଟି କୁହନ୍ତୁ।
ପ୍ରଶ୍ନଟି ହେଲା, ଆଗରୁ ମୋ ଝାଡ଼ା ଦ୍ୱାରା ରକ୍ତ ଯାଉଥିଲା, ଏବେ ବନ୍ଦ ଅଛି, ମାନେ ଆଗକୁ ପୁଣି ସେମିତି ଅସୁବିଧା ଅଛି?
ତ ଆଗରୁ ତାଙ୍କର ବ୍ଲଡ ପଡୁଥିଲା, ଏବେ ଟିକେ କମିଛି, ସେଟା ଆଗାମୀ ଦିନରେ ଆଉ ଥରେ ହବାର ଚାନ୍ସେସ୍ ଅଛି କି?
ବହୁତ ଭଲ ପ୍ରଶ୍ନଟି ପଚାରିଛନ୍ତି ଆପଣ। ଆପଣଙ୍କର ଯେହେତୁ ଆପଣଙ୍କର ଥରେ ଝାଡ଼ାରେ ବ୍ଲଡ୍ ପଡ଼ିସାରିଛି, ତ ଏବେ କୌଣସି କାରଣରୁ ବି କମିଯାଇଛି, ତ ଆପଣଙ୍କର ଭବିଷ୍ୟତରେ ହେବ କି ନାହିଁ ସେଇଟା ଚାନ୍ସେସ୍ ଅଛି ହେବାର, ଯଦି ଆପଣ ଲାଇଫଷ୍ଟାଇଲ୍ ଯେମିତି ଆପଣ ଚେଞ୍ଜ କରିଛନ୍ତି, ଡାଏଟରୀ ହ୍ୟାବିଟ୍ ଚେଞ୍ଜ କରିଛନ୍ତି, ଯଦି ଅଧିକା ପାଣି ପିଅନ୍ତି, ତାହେଲେ ଭବିଷ୍ୟତରେ ନ ହେବାର ଚାନ୍ସେସ୍ ରହିବ। କିନ୍ତୁ ଯଦି ଆପଣଙ୍କ ଡାଏଟ୍ରି ହ୍ୟାବିଟ୍ସ ସେମ୍ କଣ୍ଟିନ୍ୟୁ ହେଲା, ଆପଣଙ୍କର କନଷ୍ଟିପେସନ୍ ବଢ଼ିଲା, ତାହେଲେ ହେବାର ବି ପ୍ରବାବିଲିଟି ଅଛି।
ନିହାତି ଭାବରେ ଯାହା ବି ଗୋଟେ ଷ୍ଟେଜ୍ 2 ଆଉ ଷ୍ଟେଜ୍ 1ର ଆମେ ଟ୍ରିଟମେଣ୍ଟ ପ୍ରୋସିଜିଅର କ'ଣ ଅଛି ଆଲୋଚନା କରୁଥିଲେ। ଆମେ ଏବେ ଥାର୍ଡ଼ ଆଉ ଫୋର୍ଥ ଷ୍ଟେଜ୍, ସେ ଫୋର୍ଥ ଯେହେତୁ ଆପଣ କହୁଛନ୍ତି ଫୋର୍ଥ ବେଳକୁ ଗୋଟେ କ୍ରିଟିକାଲ କଣ୍ଡିସନ ଥାଏ, ସେ ସମୟରେ ରୋଗୀକୁ ଗୋଟେ କ'ଣ କରାଯାଇପାରିବ? ସର୍ଜରୀ ଗୋଟେ ମାଧ୍ୟମ କି?
Surgery is the only modality at the stage 3 and stage 4. We ideally ask the patient to go for surgery. The surgery again, surgery ଆମର there are two types of surgery. ଗୋଟେ କନଭେନସନାଲ ସର୍ଜରୀ, ଯୋଉଟା କି normally you are getting done by everybody, open ଟେକ୍ନିକ୍ରେ କରାହେଉଛି। ସେଠାରେ ଆପଣଙ୍କର ପେସେଣ୍ଟକୁ ଟିକେ କଷ୍ଟ, ପୋଷ୍ଟ ଅପରେଟିଭଲି କଷ୍ଟ ହେବାର ଚାନ୍ସେସ୍ ଅଛି, ପ୍ଲସ୍ ବ୍ଲିଡ଼ିଂ ହେବାର ଚାନ୍ସେସ୍ ଅଛି, ପ୍ଲସ୍ ଅଧିକା ଦିନ ତାକୁ ହସ୍ପିଟାଲ ଷ୍ଟେ କରିବାର ଚାନ୍ସେସ୍ ଅଛି। And another modality is your minimal invasive procedure for hemorrhoids କିମ୍ବା MIPH or stapler hemorrhoid, ଯେଉଁଟାକି ଏବେ ଆଡ଼ଭାନ୍ସ ଟେକ୍ନିକ୍ ଅଛି। It's a completely painless procedure. ତା ଦେହରେ ଆପଣଙ୍କର ହସ୍ପିଟାଲ ଷ୍ଟେ ବହୁତ କମିଯାଉଛି। ପେସେଣ୍ଟ ନର୍ମାଲ ୱାର୍କକୁ, ଓପନ୍ ଟେକ୍ନିକ୍ରେ କଲେ ପେସେଣ୍ଟ ନର୍ମାଲ ୱାର୍କକୁ ଯିବା ପାଇଁ it will take around 4 to 6 weeks, but ଯଦି ଆପଣ MIPH କି ଯେଉଁଟା କହିଲି ଷ୍ଟେପଲର ହେମୋରଏଡ୍, ସେଇଟା କରିବେ, within 2 weeks patient will be normalized completely and he can join his work or duty. Another important difference ଆପଣଙ୍କର ଏଇ ଯେଉଁ ଓପନ୍ ସର୍ଜରୀ ଆଉ ମିନିମାଲ ଇନଭେଜିଭ୍ ସର୍ଜରୀରେ, ଓପନ୍ ସର୍ଜରୀରେ ଆପଣଙ୍କର ଭବିଷ୍ୟତରେ ଆପଣ ଶୁଣିଥିବେ ବହୁତ ଥର ଲୋକଙ୍କର ସର୍ଜରୀ ପରେ ବି ଆହୁରି ଥରେ ପାଇଲ୍ସ ହେବାର ବି କମ୍ପ୍ଲେନ୍ ଆସେ। କିଛି ଲୋକଙ୍କର ଆସେ, ଓପନ୍ ସର୍ଜରୀ ହେଇସାରିଲା ପରେ ପୁଣି ଆଉ ଥରେ ପାଇଲ୍ସ ହେଇଛି ବୋଲି ସେ ଆସିକି କୁହନ୍ତି। ତ ଏଇ ଟେକ୍ନିକ୍ରେ ଯେଉଁ ମିନିମାଲ ଇନଭେଜିଭ୍ ପ୍ରୋସିଜର ଯେଉଁଟା କହିଲି MIPH, ସେଥିରେ ଆପଣଙ୍କର ରିକରେନ୍ସ କି ଆଉ ଥରେ ଭବିଷ୍ୟତରେ ହେବାର ଚାନ୍ସେସ୍ is 100% nil. ଆଦୌ ଚାନ୍ସେସ୍ ହିଁ ନାହିଁ।
ନିହାତି ସାର୍, ପୁଣି ଆଗକୁ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର ମ୍ୟାଡାମ, ମୁଁ ସୁଶ୍ରୀ କହୁଛି।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କର କ'ଣ ରହିଛି ସମସ୍ୟା? ଡକ୍ଟର ଅଛନ୍ତି, କଥା ହୁଅନ୍ତୁ।
ତେବେ ସାର୍, ମୋର ପ୍ରଶ୍ନ ହଉଛି କି ଇନିସିଆଲ ଷ୍ଟେଜରେ ଯେତେବେଳେ କନଷ୍ଟିପେସନ ହଉଛି, ମାନେ ନର୍ମାଲ ବଡିରୁ ଯେତେବେଳେ ଟଏଲେଟ ଆମର ଟାଇଟ୍ ହଉଛି, କନଷ୍ଟିପେସନ ହଉଛି, ସେଟା କେତେବେଳେ ଅଲସରକୁ କନଭର୍ଟ ହୁଏ? ମାନେ କନଷ୍ଟିପେସନ ଆଉ ଅଲସର ଭିତରେ ଡିଫରେନ୍ସ କଣ?
କନଷ୍ଟିପେସନ ଆଣ୍ଡ
ଅଲସର ଭିତରେ ଯୋଉ ଅର୍ଶଟା, ତା ଭିତରେ ଡିଫରେନ୍ସ କଣ?
ପାଇଲ୍ସ ଆଉ constipation.
Madam, constipation is a symptom, piles is a disease. ଆପଣଙ୍କର ଡେଟ୍ କନଷ୍ଟିପେସନ୍ ହେଇକି କେତେ ଦିନ କନଷ୍ଟିପେସନ୍ ହେଲେ ହେମୋରଏଡ୍ସ ହେବ କି ପାଇଲ୍ସ ହେବ, ସେମିତି କିଛି ବି ଷ୍ଟଡି ନାହିଁ କି କିଛି ବି ଇଏ ନାହିଁ। କିଛି ଲୋକଙ୍କର 5 ମାସ 6 ମାସ କନଷ୍ଟିପେସନ୍ ହେଲେ ବି ପାଇଲ୍ସ ଆପଣଙ୍କର ଡେଭଲପ୍ ହେଇଯାଇପାରେ। କିଛି ଲୋକଙ୍କର ବର୍ଷ ବର୍ଷ କନଷ୍ଟିପେସନ୍ ହେଉଥିବ, ବଟ୍ ପାଇଲ୍ସ ଡେଭଲପ୍ ହେଉନଥିବ। ତ ତାର କନଷ୍ଟିପେସନ୍ର ପିରିୟଡ଼ିସିଟି ଆଉ ପାଇଲ୍ସ ଉପରେ କିଛି ବି ରିଲେସନ୍ ନାହିଁ। ଅନଲି ଥିଙ୍ଗ, କନଷ୍ଟିପେସନ୍ ହେଲେ ଆପଣଙ୍କର ପାଇଲ୍ସ ହେବ, ଆଉ କନଷ୍ଟିପେସନ୍ ନ ହେଲେ ବି ପାଇଲ୍ସ ହେବନି ବୋଲି ବି ସେମିତି କିଛି ବି ଷ୍ଟଡି ନାହିଁ। ଆପଣଙ୍କର ଅଲଗା କୌଣସି କାରଣ ଦ୍ୱାରା ବି ଆପଣଙ୍କର ହେମୋରଏଡ୍ସ ହେଇପାରେ।
ଆଚ୍ଛା, ନିହାତି ସାର୍, ଗୋଟେ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା। ତେବେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଅଛନ୍ତି ଡକ୍ଟର ବିରଞ୍ଚି ନାରାୟଣ ଲେଙ୍କା। ଡକ୍ଟର ଲେଙ୍କା, ଆମେ ବ୍ରେକ୍ ପୂର୍ବରୁ ସର୍ଜରୀ ବିଷୟରେ ଆଲୋଚନା କରୁଥିଲେ। ଆପଣ ଦୁଇ ପ୍ରକାର ସର୍ଜରୀ ବିଷୟରେ କହିଲେ, କିନ୍ତୁ ଗୋଟେ ସର୍ଜରୀ ଆସୁଛି ଲେଜର ସର୍ଜରୀ। ଲେଜର ସର୍ଜରୀ କ'ଣ ଆଉ ଏହା ଦ୍ୱାରା ଜଣେ ପାଇଲ୍ସ ରୋଗୀ କିଭଳି ଜଣେ ଠିକ୍ ହେଇପାରିବ, ତାଙ୍କର କେମିତି ସେ କ୍ୟୁର ହେଇପାରିବ?
Laser surgery, it's an advanced surgery treatment modality, and ଆପଣଙ୍କ laser surgery again, it is more commonly, more importantly, it is for stage 2 and stage 3. Stage 4 ପାଇଁ it is very less role and it's a costly procedure and but it's a completely painless procedure. ଆପଣଙ୍କର hospital stay is very minimum. Patient ଯେଉଁଟା ମୁଁ କହିଲି କି ନର୍ମାଲ ଆକ୍ଟିଭିଟିଜ୍କୁ ଯିବାର periodicity is lessened or ବହୁତ କମ୍, Time com, but treatment, which treatment is to be given in which condition, ସେଇଟା ଡାଇଗ୍ନୋସିସ୍ କରି ସାରିଲା ପରେ ହିଁ ଟ୍ରିଟମେଣ୍ଟ କରାଯାଏ।
time କମ୍। ଆଜ୍ଞା ସାର୍, ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ? ହ୍ୟାଲୋ।
ହ୍ୟାଲୋ, ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ? ନିହାତି ସାର୍, ନିହାତି ଆମେ ଯେଉଁ କଥା ହେଉଥିଲେ ଆମେ ଲେଜର ସର୍ଜରୀ କଥା, କେମିତି କାମ କରେ ଲେଜର ସର୍ଜରୀ? ଆପଣ କହିଲେ ଯେ ଡାଇଗ୍ନୋସିସ୍ କଲା ପରେ କୋଉ ଷ୍ଟେଜ୍
ଷ୍ଟେଜକୁ ନେଇକି ଆପଣଙ୍କର ଟ୍ରିଟମେଣ୍ଟ ରହିବ।
ତ ଆମେ ଫୋର୍ଥ ଷ୍ଟେଜରେ?
ଫୋର୍ଥ ଷ୍ଟେଜରେ laser is very less chance, less, ମାନେ ଫୋର୍ଥ ଷ୍ଟେଜରେ ଲେଜର କରିହେବ।
କରିହେବନି, ତ ଓପନ୍ ସର୍ଜରୀ କରିବା ପାଇଁ।
ଓପନ୍ କରିପାରନ୍ତି କିମ୍ବା ଆପଣଙ୍କର ଏଣ୍ଡୋସ୍କୋପିକ୍ ଯୋଉଟା କହିଲି କି ମିନିମାଲ ଇନଭେଜିଭ, ସେଇଟା କରିବେ। Stage 2, stage 3 and early, sorry, stage 1, stage 2 and stage 3, ତିନିଟା ଷ୍ଟେଜରେ ଆପଣ ଲେଜର କରିପାରିବେ।
ଲେଜର କରିବା ଦ୍ୱାରା ଜଣେ ରୋଗୀ, ଆମେ କହିପାରୁଛେ, ଜଣେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ ବୋଲି ପାଇଛି?
ଆଜ୍ଞା, ସୁସ୍ଥ ହେଇପାରିବ, 100% ରିକଭରି।
ସାର୍, ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ରବି ବଳିୟାର ସିଂ କହୁଛି।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି, ପଚାରନ୍ତୁ ଡକ୍ଟରଙ୍କୁ।
ଟିକେ ଝାଡ଼ା ଏକା ବସିଲା ଭିତରେ କଷ୍ଟ ଟିକେ ଅନୁଭବ କରୁଛି।
କ'ଣ କହିଲେ?
ହ୍ୟାଲୋ।
ସବୁବେଳେ ଆଜ୍ଞା, ତାଙ୍କର ମଧ୍ୟ କଷ୍ଟ
ଝାଡ଼ା ବସିଲା ବେଳକୁ କଷ୍ଟ ଅନୁଭବ କରୁଛି।
ହଁ, ସେ ଟଏଲେଟ୍ ଆସିଲା ପରେ କଷ୍ଟ ଅନୁଭବ କରିବା କଥା କହୁଛନ୍ତି।
ତାର କେମିତି କଣ କରାଯାଇପାରିବ?
ଆପଣଙ୍କର ଷ୍ଟୁଲ ଆସିଲା ବେଳେ ମଳଦ୍ୱାର ବାଟେ କିଛି ବାହାରକୁ ବାହାରିବାକୁ ଫିଲ୍ କରୁଛନ୍ତି କି ଆପଣ?
ହଁ।
କିଛି ଜିନିଷ ବାହାରକୁ ବାହାରୁଛି?
ହଁ, ଟିକେ ଟିକେ ବାହାରିଲା ଭଳିଆ ଜଣା ପଡୁଛି।
ସେମ୍ ଜିନିଷ ଆପଣଙ୍କର ସେଇଟା ମଳ କଣ୍ଟକ ହୋଇଥାଇପାରେ। ଆଉ ଯଦି ଅର୍ଶ ହେଇଥିବ, ତାହେଲେ ସେଇଟା ଆପଣଙ୍କର ଷ୍ଟେଜ୍ 3 ଥିଲାବେଳେ ଯଦି କିଛି ବାହାରକୁ ଆସିକି ସେଇଟା ମନକୁ ଭିତରକୁ ପଳାଉଛି ନା ଆପଣଙ୍କୁ ଫିଙ୍ଗରରେ ପୁସ୍ କରିବାକୁ ପଡ଼ୁଛି?
ମାନେ ଏତେ ଜୋର ବାହାରିନି, ଟିକେ ବାହାରିଛି।
ଦେଖନ୍ତୁ, ଯାହା ବି ହେଲେ ଯଦି ଆପଣଙ୍କୁ କଷ୍ଟ ହେଉଛି, ଡେଫିନେଟଲି ଆପଣଙ୍କୁ କନସଲ୍ଟ କରିବାକୁ ପଡ଼ିବ ଡକ୍ଟର। କନସଲ୍ଟ କଲା ପରେ ହିଁ ଯାହା ଫର୍ଦର ଟ୍ରିଟମେଣ୍ଟ କରିହେବ। ଆଉ ଯଦି ଆପଣଙ୍କର କଷ୍ଟ ହେଉଛି ଆଉ କିଛି ଜିନିଷ ବାହାରୁଛି, ତାହେଲେ ସେଇଟା ଅର୍ଶ ହେବାର ଚାନ୍ସେସ୍ ଅଛି।
ଆଜ୍ଞା, ଆଉ କିଛି ପ୍ରଶ୍ନ ରହିଛି କି ରବି ବାବୁ ଆପଣଙ୍କର?
ସେଇଟା ଟିକେ ବୁଝିବା ପାଇଁ ଚାହୁଁଥିଲି, ଏତିକି ଟିକେ ବୁଝିବାର ଥିଲା।
ଠିକ ଅଛି, ଧନ୍ୟବାଦ। ସାର୍, ବ୍ଲଡ ଷ୍ଟୁଲରେ ବ୍ଲଡ ପଡ଼ିବା, ଖାଲି ଆମେ ଅର୍ଶ ମଳକଣ୍ଟକ କହିବା କି ନା ଆଉ କିଛି ସମସ୍ୟା ଥାଇପାରେ?
ନାଇଁ ମ୍ୟାଡ଼ାମ୍, ଆକ୍ଚୁଆଲି ଡିଫରେଣ୍ଟ ଏଜ୍ ଗ୍ରୁପକୁ ନେଇକି ଆମର ଡିଫରେଣ୍ଟ କଣ୍ଡିସନ୍ସ ଅଛି, ଯେଉଁଥିରେ କି ଆପଣଙ୍କର ଷ୍ଟୁଲରେ ବ୍ଲଡ଼ ପଡ଼ିପାରିବ। ଆଉ ବହୁତ ସମୟ କ'ଣ ହୁଏ କି ଛୋଟ ପିଲା ଅର୍ଲି ଚାଇଲ୍ଡହୁଡ଼ରେ ବି ଆପଣ ଦେଖିଥିବେ, ପ୍ୟାରେଣ୍ଟସ୍ ମାନେ ନେଇକି ଆସନ୍ତି ହସ୍ପିଟାଲକୁ ୱିଥ୍ the complaint, "Sir, ମୋ ପିଲାର ଷ୍ଟୁଲରେ ବ୍ଲଡ଼ ପଡ଼ୁଛି।" ତ ଇନ୍ that condition, ସମ୍ କଣ୍ଡିସନ୍ସରେ ଆପଣଙ୍କର ଷ୍ଟୁଲ୍ ଯଦି ପିଲାର ହାର୍ଡ଼ ହେଲା, ତାହେଲେ ସେଇ ଫିସର କି ଯେଉଁଟା କହିଲି ଅଲସର ଭଳିଆ ହେଇକି ସେଥିରେ ଆପଣଙ୍କର ବ୍ଲଡ଼ ପଡ଼ିବାର ଚାନ୍ସେସ୍ ଅଛି। ସେକେଣ୍ଡ, ଆଉ ଗୋଟେ ମୋଷ୍ଟ କମନ୍ କଜ୍ ଛୋଟ ପିଲାଙ୍କର ଆମର ରେକ୍ଟାଲ ପଲିପ୍ କି anal polyp. Polyp is it's again another condition than piles, ଯେଉଁଥିରେ କି ଆପଣଙ୍କର ଷ୍ଟୁଲରେ ବ୍ଲଡ଼ ପଡ଼ିପାରିବ ଛୋଟ ପିଲାଙ୍କର। ସେ ପଲିପ୍ is a tumour. ସେଟା ଆକ୍ଚୁଆଲି କହିବାକୁ ଗଲେ it's a tumor that occurs in the childhood. ଛୋଟ ପିଲାଙ୍କର ଝାଡ଼ାରେ ବ୍ଲଡ଼ ପଡ଼ିବାର ମୋଷ୍ଟ କମନ୍ କଜ୍ ଯଦି ଆପଣ ପଚାରିବେ, ଦେନ୍ it's a polyp. ଛୋଟ ପିଲାଙ୍କର ପାଇଲ୍ସ ହେବାର ଚାନ୍ସେସ୍ ବହୁତ ଲେସ୍। କିନ୍ତୁ ଫିସର ହେଇପାରିବ, କିନ୍ତୁ ଅର୍ଶ ହେଇପାରିବନି। ତ ତେଣୁକରି ଛୋଟ ପିଲାରେ ଯଦି ଆପଣଙ୍କ ଝାଡ଼ାରେ ବ୍ଲଡ଼ ପଡ଼ୁଛି, ତାହେଲେ ଆମେ ତାକୁ ପ୍ରପରଲି ଥରୋଲି ଡାଇଗ୍ନୋସିସ୍ କରିକି, ଇନଭେଷ୍ଟିଗେସନ୍ କରିକି ତାପରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଯଦି ପଲିପ୍ ହେଇଛି, ତାହେଲେ it's a very simple treatment. ଆପଣ ଏଣ୍ଡୋସ୍କୋପିରେ ସେ ପଲିପେକ୍ଟମି କରିଦେଲେ he or she will be completely all right.
ଆଜ୍ଞା ସାର୍, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର। ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ନମସ୍କାର। ପ୍ରଶ୍ନ ଅଛି, ମାନେ ମଳକଣ୍ଟକ, ତାପରେ ପିଛୁଲା ହେଇଯାଇଛି। ସେ ପିଛୁଲା ଅର୍ଥ କଣ, ସେ କିଭଳି ଭଲ ହବ?
ଦେଖନ୍ତୁ ଆଜ୍ଞା, ଫିସ୍ଚୁଲା ଆଉ ମଳକଣ୍ଟକ, that's a completely different modality. ଫିସ୍ଚୁଲାଟା ଆପଣଙ୍କର, ଆପଣ ଓଡ଼ିଆରେ ଯେଉଁଟା କୁହନ୍ତି ଆମର ଭବନ୍ତର, ତ ତାର ଟ୍ରିଟମେଣ୍ଟ is only surgery. ଆମ ଫିସ୍ଚୁଲାର ଯଦି ଆପଣଙ୍କର ଜାଣିଛନ୍ତି ଫିସ୍ଚୁଲା ଅଛି, ତାହେଲେ ତାର ଟ୍ରିଟମେଣ୍ଟ ହେଉଛି ସର୍ଜରୀ। ଏଗେନ୍ ଆପଣଙ୍କର ଫିସ୍ଚୁଲା ଆମର ଯଦି ଅଛି, ଆପଣଙ୍କୁ ଦେଖିବାକୁ ପଡ଼ିବ ସେଇଟା କେଉଁ ଟାଇପ୍ର ଫିସ୍ଚୁଲା, ଲୋ ଫିସ୍ଚୁଲା କି ହାଇ ଫିସ୍ଚୁଲା। ଆଉ ଦୁଇଟା ଯାକର ଟ୍ରିଟମେଣ୍ଟ ଡିଫରେଣ୍ଟ ରହୁଛି। ଯଦି ଲୋ ଫିସ୍ଚୁଲା ହେଇଛି, ତ ସେଇଟା ଗୋଟେ ସିଟିଂରେ ଅପରେସନ୍ ହେଇପାରେ। ଯଦି ହାଇ ଫିସ୍ଚୁଲା ଅଛି, ତାହେଲେ ଆପଣଙ୍କୁ ଭଲ ସେଟଅପ୍ରେ ଆସିକି ସେ ସର୍ଜରୀ କରିବାକୁ ପଡ଼ିବ।
ନିହାତି। ଆଉ କିଛି ରହିଛି କି ପ୍ରଶ୍ନ ଆପଣଙ୍କର?
ନା, ସେତିକି ପ୍ରଶ୍ନ।
ଧନ୍ୟବାଦ। ସାର୍, ଯଦି ଆମେ ସେ କଥା କଥା ହେଉଥିଲେ ଯେ ଆମେ ଆଉ ସବୁ ଷ୍ଟୁଲ, ମାନେ ଝାଡ଼ ଷ୍ଟୁଲରେ ଯଦି ବ୍ଲଡ ପଡୁଛି, ତାହେଲେ ଆଉ ସବୁ ରିଜନ୍ କ'ଣ ହେଇଥାଇପାରେ? ଖାଲି ଆମେ ମଳକଣ୍ଟକ ଅର୍ଶ କହିବା ନା ଆଉ ଯାହା କଲର ଜଣେ କଲ୍ କରିଥିଲେ ଯେ ଫିସ୍ଚୁଲା କଥା କହୁଥିଲେ, ସେଇଟା କ'ଣ?
ଫିସ୍ଚୁଲା, ଆକ୍ଚୁଆଲି ଫିସ୍ଚୁଲା ଆପଣଙ୍କର ସେଥିରେ ଆପଣଙ୍କର ଷ୍ଟୁଲରେ ବ୍ଲଡ ପଡ଼ିବନି। ତ ସେଥିରେ ସେଟା ଡିଫରେଣ୍ଟ।
ସେଟା different ପୁରା, ଯେ piles ଆଉ
ପାଇଲ୍ସ ଆକ୍ଚୁଆଲି ସେଇଟା ଏନାଲ ରିଜନରେ ହେଉଛି ବୋଲି ତ ଲୋକଙ୍କର କମନ୍ ଧାରଣା ଯେ ଫିସ୍ଚୁଲା, ପାଇଲ୍ସ, ଅର୍ଶ କି ଫିସର ସେ ସବୁ ଗୋଟେ ଜିନିଷ।
ସବୁ
କିନ୍ତୁ ଫିସ୍ଚୁଲା ଯେଉଁଟା ହୁଏ, ସେଠି ଇନିସିଆଲି କ'ଣ ହୁଏ କି ପେସେଣ୍ଟ ମାନଙ୍କର ଏନାଲ ରିଜନରେ ଗୋଟେ ଜାଗାରେ ପସ୍ କଲେକ୍ସନ୍ ହେଇକି ରୁହେ। ତ ସେଇଟା ଯଦି ଆପଣଙ୍କର both internally and externally rupture ହେଇଗଲା, ତାହେଲେ it develops into a fistula। ଆଉ ସେଇ କଣ୍ଡିସନରେ ଆପଣଙ୍କର ପେସେଣ୍ଟର ସିଭିୟର ପେନ୍ ହୁଏ, କିନ୍ତୁ ଝାଡ଼ାରେ ସେଇ କଣ୍ଡିସନରେ ବ୍ଲଡ଼ ପଡ଼େନି ଆପଣଙ୍କର ଫିସ୍ଚୁଲା କଣ୍ଡିସନରେ କି ଆବସେସ୍ କଣ୍ଡିସନରେ। ତ ତାକୁ ଡ୍ରେନ୍ କରିସାରିଲା ପରେ ଯଦି ଇଣ୍ଟରନାଲ କମ୍ୟୁନିକେସନ୍ ଥିବ, ତାହେଲେ ଆପଣଙ୍କର ଫିସ୍ଚୁଲା ଡେଭଲପ୍ ହେବାର ଚାନ୍ସେସ୍ ରହିବ।
ଆଚ୍ଛା ସାର୍, ଯଦି ଆମେ ଯାହା ବି କଥା ହେଉଥିଲେ ଯେ ମଳକଣ୍ଟକ, ଅର୍ଶ ଏସବୁ ଗୋଟିଏ ରିଜନ୍ ଯେ ବ୍ଲଡ଼ରେ, ଷ୍ଟୁଲରେ ବ୍ଲଡ଼ ପଡ଼ିବ, ତାପରେ ଆଉ କିଛି ରିଜନ୍ ରହିପାରେ କି? ଯଦି ଫିଷ୍ଟୁଲା କଥା ଆସିଲା, ଆଉ କ'ଣ ସବୁ?
ଅଲଗା କାରଣ ଦେଖିବାକୁ ଗଲେ ଆପଣଙ୍କର ଗୋଟେ କହିଲି ଆପଣଙ୍କର ଚାଇଲ୍ଡହୁଡ୍, ଛୋଟ ପିଲାଙ୍କର, ଏନଦର is adult, ମାନେ ଓଲ୍ଡର ମେନ୍, ଏଲ୍ଡରଲି ଲୋକଙ୍କର।
ତାଙ୍କର ଆମେ ଯଦି ଧରିବା, କେତେ ବୟସରୁ ଆରମ୍ଭ?
That is more than 30 କି 40 ଆପଣ ନିଅନ୍ତୁ, 40 ଅନୱାର୍ଡସ୍। ତ after that age there is chances of ଯଦି ଆପଣଙ୍କର ଷ୍ଟୁଲରେ ବ୍ଲଡ଼ ପଡ଼ୁଛି ଆଉ ଆପଣ ଦେଖିଲେ ସେଠି ଅର୍ଶ ନାହିଁ କି ଏ ନାହିଁ। ଆମେ ଆଉ ଗୋଟେ ମୋଷ୍ଟ କମନ୍ କଜ୍ ମାନେ ଏଲ୍ଡରଲି ଲୋକମାନଙ୍କର ଯେଉଁଟାକି ଆପଣଙ୍କର କାର୍ସିନୋମା କି କ୍ୟାନ୍ସର ଯେଉଁଟା ଆମେ ନର୍ମାଲି କୁହନ୍ତି, ସେଇଟା ବି ଗୋଟେ କଣ୍ଡିସନ୍ ରୁହେ। କାହିଁକିନା ଏଇ ରୋଗ ଷ୍ଟୁଲରେ ବ୍ଲଡ଼ ପଡ଼ିବା ଲୋକ ବହୁତ ଲୋକ ଅଛନ୍ତି ଯେଉଁଟାକି ଲୁଚେଇକି ରଖନ୍ତି କାହାରିକି ପ୍ରକାଶ କରିବାକୁ, because it's a private thing and ସେମାନେ ନା ତ ତାଙ୍କର ଫ୍ୟାମିଲି ମେମ୍ବର ସହିତ କାହା ସହିତ ଡିସ୍କସ୍ କରନ୍ତି, ନା ସେମାନେ ଡକ୍ଟରକୁ ଯାଇକି କନସଲ୍ଟ କରନ୍ତି। ଯଦି ଆପଣଙ୍କର ଅର୍ଶ ନାହିଁ କି ଫିସର ନାହିଁ, ବଟ୍ ଷ୍ଟିଲ୍ ଦେନ୍ ଆପଣଙ୍କର ଷ୍ଟୁଲରେ ବ୍ଲଡ଼ ପଡ଼ୁଛି, ତ ଆଉ ପେସେଣ୍ଟ ଲୁଚେଇକି ତାକୁ ବହୁତ ଦିନ ରଖିଛି, ଯଦି ସେଇଟା ଇନିସିଆଲି ଷ୍ଟେଜରେ ଟ୍ରିଟମେଣ୍ଟ କରାଯାଏ, ତ ଯଦି ଆମ ଡାଇଗ୍ନୋସିସ୍ ବାଇଚାନ୍ସ କ୍ୟାନ୍ସର ବାହାରିଲା, ତାହେଲେ ଆମେ ଇନିସିଆଲ ଷ୍ଟେଜ୍ ହେଲେ it can be operated, it can be recovered। କିନ୍ତୁ ବହୁତ କଣ୍ଡିସନରେ କ'ଣ ହୁଏ କି ସେମାନେ ବହୁତ ଲେଟର ଷ୍ଟେଜରେ ଆସନ୍ତି, ଯେହେତୁ ଲୁଚେଇକି ରଖିଥାନ୍ତି। ତ ଲେଟର ଷ୍ଟେଜରେ ଡିଟେକ୍ଟ କଲେ ଆପଣଙ୍କର କ୍ୟାନ୍ସର ବାହାରିପାରେ। ତ ସେଇ ଷ୍ଟେଜରେ ଆପଣଙ୍କର ସର୍ଜରୀ, କିଛି କ୍ଷେତ୍ରରେ ସର୍ଜରୀ କରିହୁଏ, କିଛି କ୍ଷେତ୍ରରେ ସର୍ଜରୀ ବି କରିହୁଏନି।
ଆଜ୍ଞା ସାର୍, ଯେ ପାଇଲ୍ସ କଥା ଆମେ କହିବା, ପାଇଲ୍ସ ଦୀର୍ଘ ଦିନ ଧରି ଜଣେ ରହୁଛନ୍ତି ଲୁଚେଇକି, ସେଟା ଆମେ କ୍ୟାନ୍ସରକୁ ରିଲେଟ୍ କରିପାରିବା?
ପାଇଲ୍ସ ସେଇଟା ହେଉଛି ଭୁଲ ଧାରଣା। ପାଇଲ୍ସ ରହି ରହିକି କ୍ୟାନ୍ସର ହବନି, କିନ୍ତୁ ସେଇ ଜାଗାରେ ଯଦି କିଛି ଅଲସର ଅଛି କି କିଛି ମାସ୍ ଅଛି, ଅଲଗା କୌଣସି ଗ୍ରୋଥ ଅଛି, ତାହେଲେ ସେଇଟା ହେଉଛି କ୍ୟାନ୍ସର। କିନ୍ତୁ ପାଇଲ୍ସଟା ଦୀର୍ଘ ଦିନ ରହିଲେ କ୍ୟାନ୍ସର ହେବ ବୋଲି ସେମିତି ନାହିଁ। କିନ୍ତୁ ଲୋକ ସେଇଟାକୁ ପାଇଲ୍ସ ବୋଲି ଭାବନ୍ତି। ସେଠି ତାଙ୍କର କ୍ୟାନ୍ସର ହେଇଥାଏ, କିନ୍ତୁ ସେମାନେ ସେଇଟାକୁ ପାଇଲ୍ସ ବୋଲି ଭାବିକି ତାକୁ ଆୟୁର୍ବେଦିକ ଲୋକାଲ ଟ୍ରିଟମେଣ୍ଟ କରି ଚାଲନ୍ତି। ଲେଟରରେ ସେଟା ଆଡଭାନ୍ସଡ ହେଇଗଲା ପରେ ଡକ୍ଟର ପାଖକୁ ଆସନ୍ତି।
ନିହାତି। ତ ଇନିସିଆଲି ଷ୍ଟେଜରେ ଯେଉଁମାନଙ୍କର ବ୍ଲଡ ପଡୁଛି, ସେମାନେ ଇନିସିଆଲି ଡକ୍ଟରଙ୍କ ପାଖକୁ
Simple message for my audience, it is that if ever you get blood in the stool, then kindly, kindly consult a doctor.
Doctor, ନିହାତି। ଆଉ ଜଣେ କଲର ଅଛନ୍ତି, କଲଟି ନେବା। Hello, hello.
ହଁ, ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ବରଗଡ଼ରୁ ଧୀରଜ କହୁଥିଲି ସାର୍। ମ୍ୟାଡମ।
ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ହଁ, ଏ ଗୋଟେ ବର୍ଷ ଆଗରୁ ମ୍ୟାଡମଙ୍କର, ମୋ ମିସେସଙ୍କର ଇଏ ରକ୍ତରେ, ମାନେ ଝାଡାରେ ରକ୍ତ ଯାଉଥିଲା। ଆଜ୍ଞା।
ଆଜ୍ଞା।
ହଁ, କୁହନ୍ତୁ।
ହଁ, ଗୋଟେ ବର୍ଷ ଆଗରୁ ମିସେସଙ୍କର ମାନେ ଝାଡା ଗଲା ବେଳେ ସେଥିରେ ରକ୍ତ ଯାଉଥିଲା। ଡାକ୍ତର ଦେଖେଇଥିଲୁ, ମେଡିସିନ ଖାଇଲା ପରେ ଛାଡିଗଲା, କିନ୍ତୁ ଏବେ ବି ଯାଉନି। କିନ୍ତୁ ତାଙ୍କ ଝାଡା ଦ୍ୱାରରେ ଛୋଟ ଛୋଟ ମାନେ ଗଜା ଗଜା ଭଳିଆ ହେଇଛି, ଛୋଟ ଛୋଟ ମାଂସ ପିଣ୍ଡୁଳା ଭଳିଆ ବାହାରିଛି। ତ ସେଇଟା କଣ, ମାନେ ତାର କଣ ସେଇଟା ଆଉ ତାର ପ୍ରତିକାର କଣ, ସେଇଟା ପଚାରୁଥିଲି।
ଦେଖନ୍ତୁ, ବଡିରେ ଯଦି ଏନ୍ଏଲ୍ ରିଜନରେ କିଛି ବି ଏକ୍ସଟ୍ରା ଗ୍ରୋଥ ଅଛି, ତା ତ ସେଇଟା ତ କେବେ ବି ମେଡ଼ିସିନ ମେଡ଼ିକାଲି ଟ୍ରିଟମେଣ୍ଟ କରିହେବ ନାହିଁ। ଆଉ ସେକେଣ୍ଡ ଜିନିଷ ରହିଲା, ସେ ଜିନିଷଟା କ'ଣ ଅଛି ସେଇଟା ଫାର୍ଷ୍ଟ ଡାଇଗ୍ନୋସିସ୍ କରିବାକୁ ପଡ଼ିବ। କିଛି ଲୋକଙ୍କର କ'ଣ ହୁଏ କି ଏନ୍ଏଲ୍ ରିଜନରେ ଏନ୍ଏଲ୍ ୱାଟ୍ ଏନଦର ଡିଜିଜ୍ ଅଛି, ଯେଉଁଟାକି ଆପଣଙ୍କର ଲୋକ ନର୍ମାଲି ଭାବନ୍ତି ଯେ ସେଇଟା ପାଇଲ୍ସ ବୋଲି, କିନ୍ତୁ ସେ ଏନ୍ଏଲ୍ ୱାଟ୍ ଥାଏ, ଯେଉଁଟା ଆପଣ କହୁଛନ୍ତି ଯେ ମଲ୍ଟିପଲ୍ ଆପଣଙ୍କର କିଛି ମାଂସ ଭଳିଆ ବଢ଼ିକି ରହିଛି। ତ ଯଦି ଏନ୍ଏଲ୍ ୱାଟ୍ ଥିବ ଆଉ ଯଦି ସେଇଟା ବଡ଼ ଥିବ ଆଉ ଆପଣଙ୍କୁ ଝାଡ଼ା ଆସିଲା ବେଳେ କଷ୍ଟ କରାଉଛି, ତାହେଲେ ତାକୁ ଟ୍ରିଟମେଣ୍ଟ କରିକି ତାକୁ ରିମୁଭ୍ କରିବାକୁ ପଡ଼ିବ।
ନିହାତି। ସାର୍, ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର?
ଆଜ୍ଞା?
ଆଉ କିଛି
ହଁ, ଏବେ ତାଙ୍କର କଷ୍ଟ ହଉନି ସାର୍, ଯୋଉଟା କହିଲେ, ଏବେ ତାଙ୍କୁ କଷ୍ଟ ହଉନି କି ଝାଡା ଗଲା ବୋଲି କଷ୍ଟ ହଉନି କି ବ୍ଲଡ ବି ଯାଉନି, କିନ୍ତୁ ସେଇ ମାଂସ ଏଇ ବର୍ଷେ ଆଗରୁ ଯୋଉ ମାଂସ ମାନେ ରକ୍ତ ଯାଉଥିଲା, ତା ପରେ ପରେ ଏଇ ଯୋଉ ଛୋଟ ଛୋଟ ମାଂସ ବଢିଲା ଭଳିଆ।
ସେଇଟା ଯଦି ଆପଣଙ୍କର ସାଇଜରେ ବଢୁଛି କିମ୍ବା ଯଦି ଆପଣଙ୍କୁ ପେନ୍ କରେଇଲା କିମ୍ବା ଯଦି ଆପଣଙ୍କ ଷ୍ଟୁଲରେ ବ୍ଲଡ ପଡ଼ିଲା, ତାହେଲେ ଆପଣଙ୍କୁ ସେଟାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ନିହାତି ଭାବରେ, ନିହାତି ଡକ୍ଟରଙ୍କୁ ଦେଖେଇ ଦେବାଟା ବେଟର ହେବ।
Definitely.
ଯଦି କିଛି ସନ୍ଦେହ ରହୁଛି, ଡକ୍ଟରଙ୍କୁ କନସଲ୍ଟ କରିଦିଅନ୍ତୁ ଏବଂ ଯଦି ଆପଣ ଚାହିଁବେ ବି ଭୁବନେଶ୍ୱରରେ ଡକ୍ଟର ବିରଞ୍ଚି ନାରାୟଣ ଲେଙ୍କାଙ୍କୁ ଆସିକି କର କ୍ଲିନିକରେ ଦେଖେଇ ପାରିବେ। ତେବେ ସାର୍, ଗୋଟେ କଥା ଆମେ ଯେହେତୁ ଆଲୋଚନା କରୁଛେ, ସର୍ଜରୀ କଥା ଆମେ ଆଲୋଚନା କଲେ, ଛୋଟ ଛୁଆଙ୍କ କ୍ଷେତ୍ରରେ ଆପଣ କହିଲେ ଯେ ଛୋଟ ଛୁଆଙ୍କ ଷ୍ଟେଜରେ ବି ମଧ୍ୟ ବ୍ଲଡ୍ ପଡ଼ିଥାଏ ଏବଂ ଏଜ୍ 30+ ହେଲେ ଏମିତି କିଛି ଏଜ୍ ଲିମିଟ୍ ଥାଏ କି କିଛି?
ନାଇଁ, ସେମିତି ଏଜ୍ ଲିମିଟ୍ ନଥାଏ, କିନ୍ତୁ ମୋଷ୍ଟଲି ଯେଉଁ ପାଇଲ୍ସ ହୁଏ କି ହେମୋରଏଡ୍ସ ଆମେ ଯେଉଁଟା କୁହେ କି ଫିସର ହଉ, ସେଟା ମୋଷ୍ଟଲି ମିଡିଲ୍ ଏଜ୍ ଗ୍ରୁପ୍ ଲୋକଙ୍କର ମୋର କମନଲି ଥାଏ। ଏଲ୍ଡରଲି ଲୋକଙ୍କୁ ବି ଆସେ। ଏଲ୍ଡରଲି ଲୋକଙ୍କର, ମୋ କହିବା କଥା, ଏଲ୍ଡରଲି ଲୋକମାନଙ୍କର ଯଦି ଷ୍ଟୁଲରେ ବ୍ଲଡ୍ ପଡୁଛି, ତାହେଲେ there are certain major conditions ଯେଉଁଟାକି ଆମକୁ ଡାଇଗ୍ନୋସିସ୍ କରିବାକୁ ପଡ଼ିବ। ତ ତେଣୁକରି ମାନି ନିଅନ୍ତୁ ଏଲ୍ଡରଲି ଲୋକମାନଙ୍କର କ୍ୟାନ୍ସର ହେବାର ଚାନ୍ସେସ୍ ଅଛି, ଅଲଗା କଣ୍ଡିସନ୍ସ ବି ବହୁତ ଅଛି। ଏଲ୍ଡରଲି ଲୋକମାନଙ୍କର ପଲିପ୍ ବି ହେଇପାରେ, ୟଙ୍ଗ ଆଡଲ୍ଟହୁଡ଼ରେ ବି ଆପଣଙ୍କର ପଲିପ୍ ବି ହେଇପାରେ। ତ ଡାଇଗ୍ନୋସିସ୍ଟା କରିବାକୁ ପଡ଼ିବ ଯେ କ'ଣ କଣ୍ଡିସନ୍, କେଉଁ କାରଣରୁ ଆପଣଙ୍କର ଷ୍ଟୁଲରେ ବ୍ଲଡ୍ ପଡ଼ୁଛି। ଆଉ ଯଦି ଏଜ୍ ଅଧିକା ହେଇଯାଉଛି, ତାହେଲେ ଆପଣଙ୍କର ଡାଇଗ୍ନୋସିସ୍ଟା ଭେରି ଇମ୍ପୋର୍ଟାଣ୍ଟ ହେଇଯାଉଛି। ଖାଲି ଆମେ ଭାବି ନେବାନି ଯେ ଅର୍ଶ ପାଇଁ ହେଉଛି, କାହିଁକିନା ଯେହେତୁ ମୁଁ କହିଲି ଯେ ଏଲ୍ଡରଲି ଏଜ୍ ଗ୍ରୁପ୍ରେ, ଏଲ୍ଡରଲି ଏଜ୍ ଗ୍ରୁପ୍ କ'ଣ, ଏବେର ଷ୍ଟାଟସ୍ ଯାହା ହେଲାଣି, ଇଭିନ୍ if younger age ଗ୍ରୁପ୍ରେ ବି ଆପଣ ବହୁତ କଣ୍ଡିସନ୍ସ ପାଉଛନ୍ତି, କ୍ୟାନ୍ସରସ୍
ନିହାତି, ଯୋଉ ଆମର ଚେଞ୍ଜିଂ ଲାଇଫଷ୍ଟାଇଲ ପାଇଁ।
କ୍ୟାନ୍ସରସ୍ କଣ୍ଡିସନ୍ସ ବହୁତ ଆସୁଛି।
ଖାଇବା ପିଇବା, ଜୀବନଚର୍ଯ୍ୟା ସବୁ change ରହୁଛି।
ଖାଇବା ପିଇବା ହଉ, ଲାଇଫଷ୍ଟାଇଲ ହଉ, ଜେନେଟିକ୍ ହଉ, whatever it may be, younger age ଗ୍ରୁପ୍ରେ ବି ଏବେ ଆମେ ଯେଉଁଟାକୁ ଆମେ ଏଲ୍ଡରଲି ଏଜ୍ ଗ୍ରୁପ୍ରେ ପାଉଥିଲୁ, ସେଇଟା ଏବେ ୟଙ୍ଗର ଏଜ୍ ଗ୍ରୁପ୍ରେ ବି ଆମକୁ ସେଇଟା ମିଳିଲାଣି। ତ ତେଣୁକରି ଡାଇଗ୍ନୋସିସ୍ କରିବାଟା, ଷ୍ଟୁଲରେ ବ୍ଲଡ୍ ପଡୁଛି ମାନେ ଖାଲି ଭାବି ନେବା ଯେ ଅର୍ଶ, ସେଇଟା ନ ରଖିକି କନସଲ୍ଟ କରିକି ଚେକଅପ୍
ପ୍ରପରଲି ଡାଇଗ୍ନୋସିସ୍ କରିବା ଦରକାର ଯେ କାହିଁକି ବ୍ଲଡ୍ ପଡୁଛି, ତା ରିଜନଟା ଜାଣିବା ଦରକାର ଏବଂ ସେଇ ହିସାବରେ ଡକ୍ଟରଙ୍କୁ କନସଲ୍ଟ କରିକି ମେଡିସିନ ୟା ଷ୍ଟେଜ ବି ଜାଣିବା ଦରକାର।
କାହିଁକି blood
ଯଦି ପାଇଲ୍ସ ହେଇଛି କି ମଳକଣ୍ଟକ ହେଇଛି, ତାକୁ ନେଇକି ଷ୍ଟେଜ ଜାଣିବା ଦରକାର। ସାର୍, ନିହାତି ଯଦି ଆମେ ଆଲୋଚନା କରିସାରିଛେ, ପୁରା ଚିକିତ୍ସା ପଦ୍ଧତି ବିଷୟରେ ବର୍ତ୍ତମାନ ଆଲୋଚନା କରୁଛେ, ଆମେ ଘରୋଇ ଉପଚାର କିଛି ଅଛି କି? ଅନେକ ଲୋକ ଘରୋଇ ଉପଚାରକୁ ବେଶୀ ପସନ୍ଦ କରନ୍ତି।
ଘରୋଇ ଉପଚାର ଗୋଟେ ଡକ୍ଟର ତ କେବେ ଘରୋଇ ଉପକାର କହିବନି, ଉପଚାର କହିବନି।
କାହିଁକି ନା ଯାହା ଆପଣ ଡକ୍ଟରଙ୍କୁ ଦେଖିବା ପାଇଁ ଲଜ୍ଜା
ବହୁତ ଲୋକ ଅଛନ୍ତି ଯେଉଁମାନେ କହିଲେନି କି ଆୟୁର୍ବେଦିକ କି ହୋମିଓପାଥିକ ୟୁଜ୍ କରୁଛନ୍ତି। ସେଇଟା ଯଦି ଆପଣଙ୍କର ଷ୍ଟେଜ ଅର୍ଲି ଷ୍ଟେଜ ଅଛି, ଷ୍ଟେଜ 1 ହଉ କି ଷ୍ଟେଜ 2 ତ ଭଲ ହେବାର ଚାନ୍ସେସ୍ ଅଛି।
ତ ଭଲ ହେଇପାରିବ, curable।
କିନ୍ତୁ ଲେଟେଷ୍ଟ ଷ୍ଟେଜ ହେଇଗଲେ, ଯୋଉଠି ଆପଣଙ୍କର ସର୍ଜିକାଲ ଇଣ୍ଡିକେସନ୍ସ ଦରକାର କି ଅଦର ମେଡିକାଲ ଆମର ଏଲୋପାଥିକ ମେଡିସିନ୍ସ ଦରକାର, ସେ ଜାଗାରେ ଆମେ କେବେ ବି କହିପାରିବୁନି ଯେ ସେଇଟା ଆୟୁର୍ବେଦିକ କି ହୋମିଓପାଥିରେ। ବହୁତ ଲୋକ ଅଛନ୍ତି, ଆସିକି କହିବେ, "ସାର୍, ଆମେ ହୋମିଓପାଥି ଖାଇଥିଲୁ, କମି ଯାଇଥିଲା, ପୁଣି ଏବେ ବାହାରିଲା।" ଯଦି କମି ଯାଇଥିଲା, ପୁଣି ବାହାରିଲା କାହିଁକି? ଇଭିନ୍ if ଆମର ଷ୍ଟେଜ 1, ଷ୍ଟେଜ 2ରେ ଆମେ ମେଡିକାଲ ଟ୍ରିଟମେଣ୍ଟ କରୁ, ତ ମେଡିକାଲ ଟ୍ରିଟମେଣ୍ଟ କଲା ପରେ ବି ଆପଣଙ୍କର ଇନିସିଆଲି କିଛି ଦିନ ପାଇଁ ପେସେଣ୍ଟ ଭଲ ରହିକି ପୁଣି ବି ପରେ ବାହାରିପାରେ। ତ ତେଣୁକରି ଇନିସିଆଲ ଷ୍ଟେଜରେ ଆପଣଙ୍କର ଘରୋଇ ଚିକିତ୍ସା କରନ୍ତୁ, ଆୟୁର୍ବେଦିକ କରନ୍ତୁ, ହୋମିଓପାଥିକ କରନ୍ତୁ କିମ୍ବା ଏଲୋପାଥିକ ଟ୍ରିଟମେଣ୍ଟ କରନ୍ତୁ, ଏଇଟା ଭଲ ହେବାର ଚାନ୍ସେସ୍ ରହୁଛି।
ଆଜ୍ଞା, ନିହାତି। ସାର୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମ୍ୟାଡ଼ାମ, ମୁଁ ରୀନା ମହାପାତ୍ର କହୁଥିଲି, ଇଏ, କଣ୍ଟାପଡ଼ାରୁ।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ମ୍ୟାଡ଼ାମ, କୁହନ୍ତୁ।
ମ୍ୟାଡ଼ାମ, ମୋର ଏଇ ଡେଲିଭରି, ପୁଅକୁ 18 ବର୍ଷ ହେଲାଣି। 18 ବର୍ଷ ପୂର୍ବେ ଏଇ ଡେଲିଭରି ପେନ୍ ହେଲା ବେଳକୁ ମୋର ପାଇଲ୍ସ ବାହାରିଥିଲା।
ଆଜ୍ଞା, ଏବେ କେମିତି ଆପଣ ଏବେ କଷ୍ଟ ଅନୁଭବ
ବର୍ତ୍ତମାନ ଯଦି ଟିକେ ଉପାସ ହେଲା କି ନହେଲେ ଅରୁଆ ଖାଇଦେଲି, ତାହେଲେ ମ୍ୟାଡ଼ାମ ସେ ରୋଗଟି ବାହାରୁଛି।
ରୋଗ ବାହାରୁଛି ମାନେ ଆପଣ କ'ଣ ପ୍ରୋବ୍ଲେମ କ'ଣ ହଉଛି? ଝାଡ଼ା ଗଲାବେଳକୁ କଷ୍ଟ ହଉଛି ନା ଷ୍ଟୁଲରେ ବ୍ଲଡ ପଡୁଛି?
ଝାଡ଼ା ଗଲା ବେଳକୁ ବହୁତ କଷ୍ଟ ହଉଛି ସାର୍, କଷ୍ଟ ହଉଛି, ବ୍ଲିଡିଂ ବି ହଉଛି। ଆଉ ଅଧିକା ଆଉ ସବୁବେଳେ କନଷ୍ଟିପେସନ ହଉଛି ସାର୍।
ବ୍ଲିଡିଂ?
ଆଉ ମୁଁ 6 ବର୍ଷ ହେଲା ଥାଇରଏଡ ପେସେଣ୍ଟ।
ଆପଣ ଡକ୍ଟର କନସଲ୍ଟ କରେଇଛନ୍ତି?
ମ୍ୟାଡ଼ାମ, ମୁଁ ଇଏ ପାଇଲ୍ସ ପାଇଁ ସେମିତି କିଛି ଔଷଧ ଖାଇନି, କିନ୍ତୁ ଥାଇରଏଡ ମେଡିସିନ ଚାଲିଛି, 50 ଚାଲିଛି ମ୍ୟାଡ଼ାମ।
କଣଟା ଚାଲିଛି?
ଥାଇରଏଡ 50, ମାନେ 25।
ଥାଇରଏଡ ଚାଲିଛି, ଥାଇରଏଡ is ସମଥିଙ୍ଗ ଡିଫରେଣ୍ଟ।
କିନ୍ତୁ piles ପାଇଁ piles ପାଇଁ କିଛି ଖାଇନାହାନ୍ତି।
ପାଇଲ୍ସଟା ଅଲଗା ଜିନିଷ। ଆପଣଙ୍କୁ ପାଇଲ୍ସ ପାଇଁ ଡକ୍ଟରକୁ କନସଲ୍ଟ କରିବାକୁ ପଡ଼ିବ, ସେଟାକୁ ଦେଖିବାକୁ ପଡ଼ିବ ୱେଦର ଇଟ୍ is ଅର୍ଶ କି ମଳକଣ୍ଟକ କି ଅଲଗା କ'ଣ କାରଣ।
ଏବଂ କୋଉ ଷ୍ଟେଜରେ ବି ଅଛି, ସେଇଟା ହଉଛି ସବୁଠୁ ବଡ଼ କଥା।
କୋଉ stage ରେ ଅଛି।
ତ ମ୍ୟାଡ଼ାମ, ଆପଣଙ୍କର ଯଦି ସମସ୍ୟା ରହୁଛି, ଆପଣ ନିହାତି ଇମିଡ଼ିଏଟଲି ଡକ୍ଟର ଟ୍ରିଟମେଣ୍ଟ ନିଅନ୍ତୁ, କାହିଁକି ନା ଜାଣନ୍ତୁ ଆପଣଙ୍କ ପ୍ରକୃତରେ କ'ଣ ହେଇଛି ବୋଲି।
ସାର୍, ଯେତେବେଳେ ପାଇଲ୍ସ ବ୍ଲିଡିଂ ହଉଛି, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଯେତେବେଳେ ମ୍ୟାଡ଼ାମ ବ୍ଲିଡିଂ ହଉଛି, ସେତେବେଳେ ଜୋରରେ ମାନେ ଇଏ କରିକି ଝାଡା ଗଲା ବେଳକୁ ଚେଷ୍ଟରେ ଟିକେ ପେନ୍ ହଉଛି, ଆଉ ଗୋଟେ ହାତ ଗୋଟେ ଗୋଡ ଯେମିତି ମାନେ ଦୁର୍ବଳ ହେଇକି ନର୍ଭ ୱିକ୍ ହେଇଗଲା ଭଳିଆ ହାତ ଗୋଡ।
ଆପଣ ମ୍ୟାଡାମ ଇମିଡିଏଟଲି ଡକ୍ଟର କନସଲ୍ଟ କରନ୍ତୁ।
ନିହାତି।
ନିହାତି ଆପଣ ଯାହା ବି ପ୍ରୋବ୍ଲେମ୍ କହୁଛନ୍ତି ଏବଂ ଦୀର୍ଘ ବର୍ଷ ହେଲା ରହିଛି ବୋଲି ଆପଣ କହୁଛନ୍ତି, ଆପଣ ଇମିଡ଼ିଏଟ୍ ଡକ୍ଟର କନସଲ୍ଟ କରନ୍ତୁ ଏବଂ ଆଶା କରୁଛି ଆପଣ ସୁସ୍ଥ ହୋଇପାରିବେ ଜଲ୍ଦି। ଧନ୍ୟବାଦ। ତେବେ ସାର୍, ବ୍ରେକ୍ ପାଇଁ ରହୁଛି। ବ୍ରେକ୍ ପରେ ପୁଣି ଥରେ ଆମେ ଆଗକୁ ଆଲୋଚନା ଜାରି ରଖିବା। ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ହ୍ୟାଲୋ ଡକ୍ଟର ଲାଇଭ୍କୁ। ଆଜି ଆମେ ପାଇଲ୍ସ ସମ୍ପର୍କରେ ଆଲୋଚନା କରୁଛେ। ତେବେ ଜଣେ କଲର ଅଛନ୍ତି, ଫାର୍ଷ୍ଟ କଲ୍, ତାଙ୍କ କଲ୍ଟି ନେଇଯିବା। ବ୍ରେକ୍ ପରେ ସେ କଲ୍ କରିଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ରିବା ଚୌଧୁରୀ କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା, କ'ଣ ରହିଛି ଆପଣଙ୍କର ସମସ୍ୟା, କଥା ହୁଅନ୍ତୁ।
ହଁ, ସାର୍ ନମସ୍କାର।
ନମସ୍ତେ।
ସାର୍ ନମସ୍କାର।
ହଁ, ନମସ୍ତେ, କୁହନ୍ତୁ ଆଜ୍ଞା।
ସାର୍, ଗୋଟେ କ୍ୱେଶ୍ଚନ ଥିଲା। ମୋ ମାମା ର ଯେତେବେଳେ ସେ ମାନେ ଯାଉଛି ଝାଡା ବସିବାକୁ, ଦେନ୍ ତାର କଷ୍ଟ ତ ହଉନି, ବଟ୍ ବ୍ଲଡ ସେମିତି କିଛି ମାନେ ତାକୁ ପେନ୍ କିଛି ହଉନି, ବଟ୍ ତାକୁ ବ୍ଲଡ ପଡୁଛି ତାର।
ମ୍ୟାଡ଼ାମ, ମୁଁ ଆମ ପ୍ରୋଗ୍ରାମର ଷ୍ଟାର୍ଟିଂରୁ କହିଥିଲି, ପେନଲେସ୍ ବ୍ଲିଡ଼ିଂ ମାନେ ସେଠି ମୋର୍ ଲାଇକଲି ଅର୍ଶ ହେବାର ଚାନ୍ସେସ୍ ଅଛି। ଆଉ ଆହୁରି ଅଲଗା, ଆପଣଙ୍କ ମାମାଙ୍କର ବୟସ କେତେ? କଟିଗଲା ବୋଧେ।
ନିହାତି ଫୋନଟି କଟି ଯାଇଛି। ହ୍ୟାଲୋ।
ହ୍ୟାଲୋ, 45।
ଆଜ୍ଞା, ଆପଣଙ୍କର ବୟସ କେତେ ମାମାଙ୍କର?
45।
45।
45। ତ ମୋଷ୍ଟ କମନଲି ଆପଣଙ୍କର ଅର୍ଶ ହେବାର ଚାନ୍ସେସ୍ ଅଛି ଆଉ ବଟ୍ ଆପଣଙ୍କୁ ଡକ୍ଟର କନସଲ୍ଟ କରିକି ଡାଇଗ୍ନୋସିସ୍ କରିବାକୁ ପଡ଼ିବ ୱେଦର it is ଅର୍ଶ କି ଏନି ଅଦର ଥିଙ୍ଗ।
ଆଜ୍ଞା, ଆଉ କିଛି ରହିଛି କି? ଆଉ କିଛି ସମସ୍ୟା ରହିଛି?
ହଁ, ଆଉ କ୍ୱେଶ୍ଚନ ଥିଲା କି ମାନେ ସେଟା କିଛି କନଷ୍ଟିପେସନ ହଉନି, ମାନେ ତାକୁ କିଛି ପେନ୍ ହିଁ ହଉନି, ଏଟା ପେନଲେସ୍, ବଟ୍ ସେ ଯେତେବେଳେ ଝାଡା ବସି ସାରୁଛି, ବଟ୍ ତାର ମାନେ ଅଟୋମେଟିକାଲି ମାନେ ତାକୁ ପେନ୍ ହିଁ ହଉନି, ସେଟା ବ୍ଲଡ ବାହାରୁଛି।
ସେଇ ଜିନିଷ ହିଁ କହୁଛି ମ୍ୟାଡ଼ାମ, ପାଇଲ୍ସରେ ଆପଣଙ୍କର କିଛି ପେନ୍ ହୁଏନି। ଇନିସିଆଲ ଷ୍ଟେଜ୍ ହଉ, ଷ୍ଟେଜ୍ 1, 2, 3, ତିନିଟା ଷ୍ଟେଜ୍ରେ ଆପଣଙ୍କର କୌଣସି ପେନ୍ ହେବନି, କିନ୍ତୁ ଷ୍ଟୁଲ୍ ଆସିଲା ପରେ ଆପଣଙ୍କର ବ୍ଲଡ଼ ଆସିବାର ଚାନ୍ସେସ୍ ବହୁତ ଅଧିକା ଆଉ ସେଇ ଜାଗାରେ ଆପଣଙ୍କର ପେନ୍ ହୁଏନି।
କିଛି ଖାଇବାରେ କିଛି ରେଷ୍ଟ୍ରିକ୍ସନ ଅଛି କି?
ମ୍ୟାଡ଼ାମ, ଖାଇବାରେ ରେଷ୍ଟ୍ରିକ୍ସନ୍ ଡେଫିନେଟଲି ଅଛି। ଆପଣଙ୍କୁ ଯେତେ ଫାଇବ୍ରସ୍ ଡାଏଟ୍ ନେବେ, ଭେଜିଟେବୁଲ୍ସ ଅଧିକା ନେବେ, ସାଲାଡ଼୍ସ ଅଧିକା ନେବେ, ପ୍ଲସ୍ ତା ସହିତ ୱାଟର ଇନଟେକ୍ ଆପଣ ବଢ଼େଇବେ ଆଉ ସ୍ପାଇସି ଫୁଡ଼୍ କି ନନଭେଜ୍ ଫୁଡ଼୍ ଟିକେ ଆଭଏଡ଼ କରିବାକୁ ପଡ଼ିବ।
Okay sir, thank you.
Thank you.
ଧନ୍ୟବାଦ। ସାର୍, ଯଦି ଆମେ ପ୍ରିଭେନ୍ସନ୍ କଥା ହେଉଛେ, ଆମେ ପ୍ରିଭେନ୍ସନ୍ କ'ଣ ନେଇପାରିବା? ଜଣେ ରୋଗୀ କୌଣସି ସମସ୍ୟା ଦେଇକି ଗତି କରୁନାହାନ୍ତି ଯେ, କିନ୍ତୁ ୟା ପୂର୍ବରୁ ତ କିଛି ପ୍ରିଭେନ୍ସନ୍, ଯଦି କୁହାଯାଏ prevention is better than cure, ତ ଆମେ କେମିତି prevention?
Definitely prevention is better than cure. ମାନେ ଯେଉଁ ଜିନିଷଟା କହିଲି ଟ୍ରିଟମେଣ୍ଟ ମୋଡାଲିଟିରେ, ସେଇ ଜିନିଷକୁ ଯଦି ଆପଣ ଥ୍ରୁ ଆଉଟ୍ the life ଆପଣ କଣ୍ଟିନ୍ୟୁ କଲେ, then there is very less chance of development of piles.
Fibre ଖାଇବା ଖାଇବ।
Definitely dietary habit change, dietary habit, କାହିଁକିନା ଆମେ ଭୁବନେଶ୍ୱରରେ ଆପଣଙ୍କର ନର୍ମାଲି ଯଦି ଦେଖିବାକୁ ଯିବେ, ଆପଣଙ୍କର ଫାଷ୍ଟ ଫୁଡ଼, ଜଙ୍କ ଫୁଡ଼ କିମ୍ବା ଆପଣଙ୍କର ସ୍ପାଇସି ଫୁଡ଼୍ସ ଆଉ ନନଭେଜ୍ ଫୁଡ଼୍ସର ଇନଟେକ୍ ବହୁତ ବଢ଼ିଛି। Same thing also happens all across the India. ତ ତେଣୁକରି ପାଇଲ୍ସର ଇନସିଡେନ୍ସ ବଢ଼ିବାର reason, one of the cause is dietary habit. ତ ଯଦି ଆମେ ଡାଏଟରୀ ହ୍ୟାବିଟ୍ ଯଦି ଆମେ ଚେଞ୍ଜ କରିବା, ମାନିନିଅନ୍ତୁ if you take high fiber diet କିମ୍ବା ଆପଣ ସ୍ପାଇସି ଫୁଡ଼ ଆଭଏଡ଼ କରିବେ, non-veg, very limited non-veg you take, then there is chances of ମାନେ ପାଇଲ୍ସ ଡେଭଲପମେଣ୍ଟର ଚାନ୍ସ ଟିକେ କମ୍ ରହିବ। ୱାଟର ଇନଟେକ୍, ପାଣି ଆପଣ ଯଦି କମ୍ ପିଇବେ, then it will lead to constipation. ତ ଆପଣଙ୍କୁ ୱାଟର ଇନଟେକ୍ ଡେଫିନେଟଲି ଅଧିକା କରିବାକୁ ପଡ଼ିବ। ଥର୍ଡ is ଆପଣଙ୍କର ଯେଉଁଟା ଫାଷ୍ଟରୁ କହିଥିଲି, type of latrine you are using. Initial ଟାଇମ୍ରେ ଯେଉଁ ଆମର ଏନସିଏଣ୍ଟ ଟାଇମ୍ରେ ଯେଉଁ ହଉ କି ଯାହା ବି ହଉ, ଇନିସିଆଲି ଆମର Indian type of latrines were more. Nowadays ଆପଣ ଯେତିକି ଭୁବନେଶ୍ୱରରେ ଯେତିକି ଫ୍ଲାଟ୍ ଯିବେ କି ଯେତିକି ଆପାର୍ଟମେଣ୍ଟ ଯିବେ, everybody is having commode type of latrine. ତ କମୋଡ ଟାଇପ୍ ଲାଟ୍ରିନ୍ ୟୁଜ୍ କଲେ ଆପଣଙ୍କର ଆବଡୋମିନାଲ ପ୍ରେସରର ଭେରିଏସନ୍ ହେଇକି there is chances of development of piles. So ଯଦି if you are using Indian type of latrine, then ଆପଣଙ୍କର ଡେଭଲପମେଣ୍ଟ ଅଫ୍ ପାଇଲ୍ ହେବାର ଚାନ୍ସ କମ୍ ରହିବ।
ଆଚ୍ଛା, ଗୋଟେ ଲାଟ୍ରିନ୍ ଗୋଟେ ପ୍ରକାର Definitely ଗୋଟେ reason ବୋଲି ଆମେ
Definitely. It also it also plays a very important role in development of piles.
ଆଚ୍ଛା ସାର୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କହୁଥିଲି ଗଣିଆରୁ।
ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ଉପେନ୍ଦ୍ର କୁମାର ସାହୁ।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି?
ପ୍ରଶ୍ନ ହଉଛି କଣ, ସେ ପସ ଆସୁଛି ତାର ମଳଦ୍ୱାର ଇଏରେ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ଆପଣ ଟିଭିର ଭଲ୍ୟୁମ୍ ପୁରା ମ୍ୟୁଟ୍ କରନ୍ତୁ, ଫୋନରେ ସିଧାସଳଖ କଥା ହୁଅନ୍ତୁ।
ହଁ, ସେ ମଳଦ୍ୱାର ଇଏରେ କଣ ପସ ଆସୁଛି।
ପସ୍ ଆସୁଛି, ପୂଜ ଆସୁଛି ତ?
ଆଜ୍ଞା।
ତ ସେଇଟା ଆପଣଙ୍କର ଭଗନ୍ଦର ଫିଷ୍ଟୁଲା ହେଇଥାଇପାରେ।
ଫିଷ୍ଟୁଲା ଯେ ସେ ଦିଥର ଆମର ଇଏ କଲେଣି, ଅପରେସନ ହେଲେଣି ଏମ୍ସରେ।
ଅପରେସନ ଆପଣ କୋଉଠି କରେଇଛନ୍ତି?
ଏମ୍ସରେ।
କୋଉଠି?
ଭୁବନେଶ୍ୱର ଏମ୍ସରେ।
ଏମ୍ସ।
ଏମ୍ସରେ, ଆଚ୍ଛା। ଆପଣଙ୍କର ଟେଷ୍ଟ ସବୁ କରାହେଇଥିବ, MRI ହେରିକା ସବୁ କରାହେଇଥିବ?
ସାର୍, MRI ହେଇନି, ଅନ୍ୟ ସବୁ ହେଇଛି କିନ୍ତୁ ସେଥିରେ।
ଦୁଇଥର ଯାକ ଆପଣଙ୍କର ଏମ୍ସରେ କରାହେଇଛି ସର୍ଜରୀ?
ଆଜ୍ଞା।
ଏମ୍ସରେ ସର୍ଜରୀ କରାହେବା ପୂର୍ବରୁ MRI କରାହେଇନି?
ନାଇଁ ସାର୍, MRI କରାହେଇନି। MRI ଅଛି 26 ତାରିଖକୁ ଅଛି କରିବାକୁ।
କହିଛନ୍ତି MRI କରିବାକୁ ତ?
ସାର୍।
ହଁ, ଆପଣଙ୍କର ପ୍ରଥମେ MRI କରିବାକୁ ପଡ଼ିବ। MRI କରିସାରିଲା ପରେ ଆପଣଙ୍କର ସେ ଯେଉଁ ଫିଷ୍ଟୁଲାର ଟ୍ରାକ୍ଟା ଆଇଡେଣ୍ଟିଫାଇ କରିବାକୁ ପଡ଼ିବ, କେଉଁଠୁ କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ତାପରେ ଯାଇକି ସର୍ଜରୀ ପ୍ଲାନ୍ କରିକି ସର୍ଜରୀ କରିବାକୁ ପଡ଼ିବ। ଯଦି ସେଇଟା ହାଇ ଫିଷ୍ଟୁଲା ଥିବ ତ ଷ୍ଟେଜ୍ ସର୍ଜରୀ କରାଯାଏ। ଷ୍ଟେଜ୍ 1ରେ କି ଷ୍ଟେଜ୍ 2, ଦୁଇଟା ଷ୍ଟେଜ୍ ଲାଗିବ କି ତିନିଟା ଷ୍ଟେଜ୍ ଲାଗିବ, ସେଇଟା ଆପଣଙ୍କର MRI କରିସାରିଲା ପରେ ହିଁ ଜଣାପଡ଼ିବ।
ନିହାତି, ଧନ୍ୟବାଦ ସାର୍। ସାର୍, ଆମେ ଯଦି କଥା ହେଉଥିଲେ ପ୍ରତିକାର ବିଷୟରେ, ପ୍ରିଭେନ୍ସନ୍ ବିଷୟରେ, ଯାହା ଲାଇଫଷ୍ଟାଇଲ୍ ଆପଣ କହୁଥିଲେ ଯେ ପାଣି ଅଧିକରୁ ଅଧିକ ପିଇବାକୁ ପଡ଼ିବ, ତାପରେ ଆଉ ସବୁ କ'ଣ ସବୁ ଆମେ ନେଇପାରିବା ପ୍ରିଭେନ୍ସନ୍ ମେଥଡ଼?
ନର୍ମାଲି ୱେଲବିଙ୍ଗ ପାଇଁ ଯାହା ଯାହା କରିବା ଦରକାର ସେଇଟା କରିବେ। ସପୋଜ ମାନିନିଅନ୍ତୁ, if you are doing a regular exercise, exercise କଲେ କ'ଣ କି ଆପଣଙ୍କର ବଡି is activated. ତ ଇନ୍ that condition ଆପଣଙ୍କର ଦେଖିବେ, the person who do yoga କି ଏକ୍ସରସାଇଜ, ଡାଇଜେଷ୍ଟିଭ ସିଷ୍ଟମ ଭଲ ରହିବ ଆଣ୍ଡ there ଯୋଉ ଲାଟ୍ରିନ୍ ଷ୍ଟୁଲ ଯିବା ନର୍ମାଲାଇଜ ରହିବ, ରେଗୁଲାର ରହିବ।
digestion ବି ସେମିତି ଭଲସେ ହୁଏ।
Another is timing of intake of food also. ତ ଆପଣ ଯଦି ଫୁଡ୍ ଯଦି ରେଗୁଲାର ପର୍ଟିକୁଲାର ଟାଇମ୍ରେ ନେଉଛନ୍ତି, ଅଧିକା ସାଲାଡ଼ ଫାଲାଡ଼ କି ଅଧିକା ଫାଇବ୍ରସ୍ ଡାଏଟ୍ ନେଉଛନ୍ତି, ତାହେଲେ ଆପଣ ଡାଏଟ୍ରେ ଡେଫିକେସନ୍ ହ୍ୟାବିଟ୍ଟା ବି ଆପଣଙ୍କର ନର୍ମାଲାଇଜ ରହିବ। ଆପଣ ଯଦି ଭେରି ଇରେଗୁଲାରଲି ଡାଏଟ୍ ନେଉଛନ୍ତି, କେଉଁ ଦିନ ଦିନ 10ଟା ବେଳେ ଖାଇଲେ, କେଉଁ ଦିନ ଦିନ 4ଟା ବେଳେ ଖାଇଲେ, କେଉଁ ଦିନ ରାତି 12ଟା ବେଳେ ଖାଇଲେ, ତ body also need some time for digesting the food. In that condition ଯଦି ଆପଣ ରେଗୁଲାରାଇଜ କରିବେ ଆପଣଙ୍କର ନର୍ମାଲ ଲାଇଫଷ୍ଟାଇଲଟା, then also this conditions will decrease.
ଆଜ୍ଞା ସାର୍, ଏଇ ମେଥଡ଼ରେ ଯଦି ଆମେ ଚାଲିବା ତ ଆଗକୁ ଆମେ ପାଇଲ୍ସର କୌଣସି ଚାନ୍ସେସ୍ ନାହିଁ ବୋଲି କହିପାରିବା କି?
ସେଇଟା ମ୍ୟାଡ଼ାମ ସେଇଟା Madam, we can't assure that if we are doing all these things we will not develop piles. ତ କାହିଁକିନା ଅନଲି ଡାଏଟ୍ is କି କନଷ୍ଟିପେସନ୍ ନହେଲେ ଯେ ପାଇଲ୍ସ ହବନି ବୋଲି ସେମିତି ଆପଣ କହିପାରିବେନି। ତ ଅଲଗା ବହୁତ ବି କାରଣ ଅଛି। ମାନି ନିଅନ୍ତୁ ଜେନେଟିକ୍ କଣ୍ଡିସନ୍ସ। ବହୁତ ଜେନେଟିକ୍ ବି ଅଛି।
ଏଇଟା ଜେନେଟିକ୍ ବୋଲି?
କିଛି ଲୋକଙ୍କର ଫ୍ୟାମିଲିରେ ଆପଣ ଦେଖିବେ, ଫ୍ୟାମିଲିରେ ସମସ୍ତଙ୍କୁ ପ୍ରାୟ ପାଇଲ୍ସ ହେଇଥିବ। I had operated four patients in a family. ତ ତେଣୁକରି ଜେନେଟିକ୍ କଣ୍ଡିସନ୍ସ କାହାର ରହିବ, ତ ସେ ଜାଗାରେ ବି ଆପଣ ଡାଏଟ୍ ଫାଏଟ୍ ସବୁ କଣ୍ଟ୍ରୋଲ ରଖିବେ, but still then you will develop piles.
ଆଚ୍ଛା, ତ ଆମେ ଯଦି ଯେତେ ବି ପ୍ରିଭେନ୍ସନ୍ ମେଥଡ଼ରେ ରହିବା, ଡାଏଟ୍ କଣ୍ଟ୍ରୋଲ କରିବା, ଯଦି ଜେନେଟିକ୍ ବା ବଂଶଗତ ରହୁଛି
ଚାନ୍ସେସ୍ will be less. Chances ତ ଲୋ ରହିବ, but not that no, it is not definitely no, but chances are low.
Chances କମ୍, ଆଚ୍ଛା ସାର୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ନମସ୍କାର, ମୁଁ ହ୍ୟାଲୋ।
ଆଜ୍ଞା, ନମସ୍କାର, କିଏ କହୁଥିଲେ?
କହୁଥିଲି ରଞ୍ଜନ କୁମାର ଜେନା, ଭୁବନେଶ୍ୱରରୁ।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ମୋର ଫିସର ଅଛି, ଆଉ 3 ବର୍ଷ ହବ ପୁରୁଣା ଫିସର ଅଛି। ତେଣୁ ତାର ଟିକେ ମଝିରେ ମଝିରେ ଫୁଲିଯାଏ ଗୋଟେ ସାଇଡ୍, ଆଉ ପୁଣି ପେନ୍ ଟିକେ ରହୁଛି। ଆଉ ଗୋଟେ ଥର ବ୍ଲଡ ପଡ଼ିବାର ମୁଁ ଦେଖିଲି। ତାପରେ ମେଡିସିନ ଇଏ କରିଥିଲି, କଲୋନସ୍କୋପି କରିଥିଲି। କଲୋନସ୍କୋପିରେ ଫିସର ଆସିଲା, ଆନାଲ ଫିସର ଏକ୍ସଟର୍ନାଲ ସାଇଡ୍ ରହିଛି। ଆଉ ସେ ମେଡିସିନ ଦେଇଥିଲେ, ଷ୍ଟୁଲ ସଫ୍ଟନର ଦେଇଥିଲେ, ଆଣ୍ଟିବାୟୋଟିକ ବି ଦେଇଥିଲେ, ଆଉ ସେଥିରେ କମି ଯାଇଥିଲା। ପୁଣି ଯେମିତି ପେନ୍ ହବା କଥା ହଉଛି, ପୋଡା ପୋଡା ଲାଗିଲା।
ଆପଣ ମେଡିସିନ କେତେ ଦିନ ୟୁଜ୍ କରିଛନ୍ତି?
ମେଡିସିନ ମୁଁ 15 ଦିନ ୟୁଜ କରିଛି।
ସେଇ 15 ଦିନ ଭିତରେ ଆପଣଙ୍କୁ ଇମ୍ପ୍ରୁଭ ହେଇଥିଲା?
ହଁ, ଇମ୍ପ୍ରୁଭ ହେଇଥିଲା।
ତ ଆଇଡ଼ିଆଲି ଆପଣଙ୍କର ଯେହେତୁ ଫିସର ଡାଇଗ୍ନୋସିସ୍ ହେଇଛି, ଆପଣ ମେଡିସିନ ଖାଇଲା ପରେ ଯଦି ଆପଣଙ୍କର କଣ୍ଡିସନ ଇମ୍ପ୍ରୁଭ କରୁଛି, ତାହେଲେ ଡିକ୍ଟମ୍ ହେଉଛି ଯେ you should continue that medications for at least 3 months. ବୁଝିଲେ? 3 ମାସ continue same medications excepting antibiotics. ସେ ଷ୍ଟୁଲ୍ ସଫ୍ଟନର, ଲୋକାଲ ଆପ୍ଲିକେଣ୍ଟ ଗୋଟେ ଦେଇଥିବେ ଆଉ ଗରମ ପାଣିରେ ବସିବାକୁ କହିଥିବେ।
ତ ଏଇ ଜିନିଷଟା ଆପଣ 3 ମାସ କଣ୍ଟିନ୍ୟୁ କରନ୍ତୁ। ଯଦି 3 ମାସ ଭିତରେ ଆପଣଙ୍କର ଟୋଟାଲି ଆପଣଙ୍କର ସିମ୍ପଟମ୍ ଫ୍ରି ହେଇଗଲେ, ରିଲିଭ୍ ହେଇଗଲେ, then it's well and fine. ଯଦି ତାପରେ ଯଦି ଆପଣଙ୍କର ସିମ୍ପଟମ୍ସ ପରସିଷ୍ଟ କରୁଛି, ଦେନ୍ ସର୍ଜରୀ is indicated.
ନାଇଁ, ମୋର ସେଟା ମେଡିସିନ ଖାଇବାର ବି ମାସେ ବନ୍ଦ ହେଇଗଲାଣି, ମାସେ ବନ୍ଦ ହେଇଗଲାଣି। ତାପରେ ମୁଁ ମେଡିସିନ ଆୟୁର୍ବେଦିକ
ଆପଣଙ୍କୁ କଣ୍ଟିନ୍ୟୁଅସଲି ମେଡିସିନ 3 ମାସ ଖାଇବାକୁ ପଡ଼ିବ ସିମ୍ପଟମ୍ ଫ୍ରି ରହିବା ପାଇଁ। ଯାହା ବି ହେଲେ 3 ମାସ ଲାଗିବ, କାହିଁକିନା ଯେଉଁ ଅଲସରଟା ହୋଇଥାଏ, ସେ ଅଲସରଟା ହିଲ୍ ହେବା ପାଇଁ ଟାଇମ୍ ଲାଗେ, because ଆପଣ ଯାହା ବି ହେଲେ ଆପଣ you have to go to stool daily. ତ ଆପଣ ଯେତିକି ରିକଭରି ହେଉଥିବ, ସେ ପୁଣି ସେ ସେମ୍ ନେକ୍ସଟ ଡେ ଷ୍ଟୁଲ୍ ଗଲାବେଳକୁ ସେ ଟିକେ ତା ଦେହରୁ ଆଉ ଥରେ ପୁଣି ଅଲସରେସନ୍ କରୁଥିବ। ତ ସେଇଟା ସ୍ଲୋ ରିକଭରି ବହୁତ ହୁଏ। ତେଣୁକରି ୟାର ଟ୍ରିଟମେଣ୍ଟ ହେଉଛି, ନର୍ମାଲି ଆମେ 3 ମାସ ପର୍ଯ୍ୟନ୍ତ ମେଡ଼ିକାଲ ଟ୍ରିଟମେଣ୍ଟ ଟ୍ରାଏ କରୁ। ଯଦି ଟ୍ରିଟମେଣ୍ଟରେ ଇମ୍ପ୍ରୁଭ୍ ହେଇଗଲା, ଠିକ୍ ଅଛି, ନହେଲେ ଆପଣଙ୍କୁ ସର୍ଜରୀ କରିବାକୁ ପଡ଼ିବ।
ମତେ ଡକ୍ଟର ଆଡଭାଇସ୍ କରିନାହାନ୍ତି 3 ମାସ ପାଇଁ, ମତେ ସେ 15 ଦିନ ପାଇଁ।
ସେଇଟା ତ ମୁଁ କହିପାରିବିନି ଆପଣଙ୍କୁ କିଏ ଆଡ଼ଭାଇସ୍ କରିନାହାନ୍ତି, but if you go by my advice, then you should continue that medications for 3 months.
Sir, ସେଇ ଯୋଉ ଡକ୍ଟର ଦେଖେଇଥିଲି, ସେଇ ଡକ୍ଟରକୁ ଦେଖିବାକୁ ପଡିବ, ସେଇଟାକୁ କଣ ସେଇ ମେଡିସିନ କଣ୍ଟିନ୍ୟୁ କରିବା ପାଇଁ?
ହଁ, ସେଥିରେ ଆପଣଙ୍କୁ ଇମ୍ପ୍ରୁଭ୍ ହେଇଥିଲା ନା?
ଆଜ୍ଞା।
ହଁ, ଯଦି ଇମ୍ପ୍ରୁଭ୍ ହେଇଛି, ଦେନ୍ ମେଡିସିନ is working.
କହୁଥିଲେ ଆଣ୍ଟିବାୟୋଟିକ ଟା ଲଙ୍ଗ ଟାଇମ ୟୁଜ କରିପାରିବାନି?
ଆଣ୍ଟିବାୟୋଟିକ୍ସ ଦରକାର ନାହିଁ ଆଉ। ଆଣ୍ଟିବାୟୋଟିକ୍ସଟା ମନା କଲି ନା, ଆଣ୍ଟିବାୟୋଟିକ୍ସଟା ଛାଡ଼ିକି ବାକି ଜିନିଷ ଯାହା ଦେଇଛନ୍ତି, ସେଇଟାକୁ କଣ୍ଟିନ୍ୟୁ କରନ୍ତୁ।
ଏଇଟା ଯୋଉ ଷ୍ଟୁଲ ସଫ୍ଟନର ପାଇଁ ମୋର ପ୍ରାୟ କନଷ୍ଟିପେସନ ପ୍ରାୟ ସମୟ ରହୁଛି।
ଷ୍ଟୁଲ ସଫ୍ଟନର କଣ୍ଟିନ୍ୟୁଅସଲି 3 ମାସ ଖାଇବାକୁ ପଡ଼ିବ ଆପଣଙ୍କୁ।
ଆଜ୍ଞା, ମୋର ବାଥରୁମ ଟଏଲେଟ ଯିବା ପୂର୍ବରୁ ମୁଁ ଏଇଟା କ୍ରିମ ଟା ଆପ୍ଲାଏ କରିକି ଯାଏ। ଆଉ ତାପରେ ମତେ ସେମିତି ଲାଗେନି। ତାପରେ ବସ ଆସିଲା ପରେ ଟିକେ ଲାଗେ, ସେମିତି ପୋଡ଼ିଲା ଭଳିଆ ଲାଗେ। ଆଉ ତାପରେ ଏମିତି ମଝିରେ ମଝିରେ ପୁରା ଭଲ ଲାଗିଯାଏ, ଆଉ ମଝିରେ ମଝିରେ ସେମିତି ଯେତେବେଳେ କନଷ୍ଟିପେସନ।
ଆପଣ ମେଡିସିନ କଣ୍ଟିନ୍ୟୁ କରନ୍ତୁ, ଯଦି ଇମ୍ପ୍ରୁଭ ନ ହେବ, ଆପଣ ଆଉଥରେ କନସଲ୍ଟ କରିବେ।
ଆଜ୍ଞା, ନିହାତି। ଯଦି ଆପଣ ଚାହୁଁଛନ୍ତି ବି, ଆପଣ ଭୁବନେଶ୍ୱରରେ ଯେହେତୁ ରହୁଛନ୍ତି, କର କ୍ଲିନିକରେ ମଧ୍ୟ ସାର୍ଙ୍କୁ ଦେଖାଇ ପାରିବେ। ସାର୍, ଧନ୍ୟବାଦ। ସାର୍, ଗୋଟେ ପ୍ରକାର କଥା କହିଲେ, ଗୋଟେ ପ୍ରୋବ୍ଲେମ୍ ସମସ୍ତଙ୍କର ଆସୁଛି, ଲାଇଫଷ୍ଟାଇଲ୍ କଥା ଆମେ କହିଲେ, ଚେଞ୍ଜିଂ ଲାଇଫଷ୍ଟାଇଲ୍, କେମିତି ଖାଇବା ପିଇବା ଆମର ବଦଳୁଛି, ସେଥିପାଇଁ ହୁଏତ ପାଇଲ୍ସ ଭଳି ଗୋଟେ ସମସ୍ୟା ଦେଖାଦେଉଛି। ସାର୍, ଆଉ ଗୋଟେ ପ୍ରଶ୍ନ ମୋର ରହିବ, ଯଦି ଯେଉଁ ଫୋର୍ଥ ଷ୍ଟେଜ୍ ଆଉ ଥାର୍ଡ଼ ଫୋର୍ଥ ଦୁଇଟା ଷ୍ଟେଜ୍ରେ ଅପରେସନ୍ କଥା ଆପଣ କହୁଥିଲେ, ଆମେ ସର୍ଜରୀ କରିବା ପାଇଁ, ସର୍ଜରୀ ପରେ ମଧ୍ୟ ଏଇଭଳି ଡାଏଟ୍ ଆମେ ନେଇପାରିବା ନା ତାଙ୍କ ପାଇଁ କିଛି ଅଲଗା ଡାଏଟ୍ ରହିଛି?
ନାଇଁ, ସର୍ଜରୀ ପରେ ଆମେ ଡାଏଟ୍ ରେଷ୍ଟ୍ରିକ୍ସନ୍ କିଛି ଦିନ ପାଇଁ କରିବାକୁ କହୁ। କାହିଁକିନା ନର୍ମାଲ ଯାହା ବି ଆପଣ ଯେତେ ଆଡ଼ଭାନ୍ସ ଟେକ୍ନିକ୍ରେ ସର୍ଜରୀ କରନ୍ତୁ, ଯାହା ବି କରନ୍ତୁ, ବଡ଼ିର ମେକାନିଜିମ୍ ଅନୁସାରେ that will heel. ତ କିଛି ଦିନ ଆମେ ମାନିନିଅନ୍ତୁ, ମୁଁ ସପୋଜ ଏଣ୍ଡୋସ୍କୋପିକ୍ ସର୍ଜରୀ କରୁଛି କି ମିନିମାଲ ଇନଭେସିଭ୍ କରୁଛି, then I ask the patient to remain in diet restriction for maximum of 1.5 months. 1.5 months ପରେ he or she can take normal diets. Even if you can take all spicy foods, if you want, you can take it, but definitely prevention ମାନେ କମ୍ ଖାଇବାଟା ହିଁ ଭଲ। Not only piles, ଏଇଟା ଖାଇଲେ ଯେ ଖାଲି ପାଇଲ୍ସ ହେବ ତ ସେମିତି ନାହିଁ ନା। ତ there are many other condition ଯୋଉଟାକି ହେବ। ତ ସେମିତି ତ ମୁଁ ଏଜ୍ ଏ ଡକ୍ଟର କହିବିନି ଯେ you go and eat like anything, but restricted ରହିଲେ definitely better, but he or she can take.
ଆଜ୍ଞା, ଶେଷରେ କ'ଣ ରହିବ ଆପଣଙ୍କର ପରାମର୍ଶ? ଏତେ ପେସେଣ୍ଟଙ୍କର କଲ୍ ଆସିଲା, ଦେଖୁଥିଲେ କେତେ ଭାବରେ ପେସେଣ୍ଟ ମାନେ ସବୁ କଲ୍ କରୁଥିଲେ ଏବଂ କେତେ ଯନ୍ତ୍ରଣାଦାୟକ ସେମାନେ lifestyle maintain.
Definitely, my take home message is, if at all you find blood in the stool, then immediately nearby doctor ଯିଏ ବି ଅଛନ୍ତି ତାକୁ କନସଲ୍ଟ କରନ୍ତୁ। Otherwise you take some expert opinion in some good place.
ନିହାତି ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଲେ।
Thank you.
ଏବଂ ଯେଉଁ ପାଇଲ୍ସ ବିଷୟରେ ଅନେକ ଲୋକ ପାଇଲ୍ସ ବିଷୟରେ ବିଶେଷ ଭାବରେ ଜାଣନ୍ତିନି, ସଚେତନ ନୁହନ୍ତି ଏବଂ ଜାଣନ୍ତି କିଛି ବ୍ଲଡ ପଡୁଛି, ଯନ୍ତ୍ରଣା ହେଉଛି, ତାପରେ ବି ସେମାନେ ଡକ୍ଟର ଦେଖିବା
ଆଉ ଗୋଟେ ମେସେଜ
ପାଇଁ କୁଣ୍ଠାବୋଧ କରନ୍ତି।
ଏକ୍ଜାକ୍ଟଲି। ଆଉ ଗୋଟେ ମେସେଜ, ଲୋକାଲ ଟ୍ରିଟମେଣ୍ଟ କି ଆୟୁର୍ବେଦିକ କି କ୍ୱାକ୍ ଟ୍ରିଟମେଣ୍ଟ ନ କରି ଗୋଟେ ଡକ୍ଟରକୁ କନସଲ୍ଟ କରିବା is very necessary.
ଆଜ୍ଞା, ଯୋଉ ଡାଇଗ୍ନୋସିସ୍ ଆମେ ଯେହେତୁ ଆଲୋଚନା କଲେ ଯେ ଡାଇଗ୍ନୋସିସ୍ କରିବା ନିହାତି ଆବଶ୍ୟକତା ରହିଛି, ପ୍ରକୃତରେ ପାଇଲ୍ସ ହେଇଛି କି ଆଉ କିଛି ହେଇଛି। ନିହାତି। ତେବେ ଆଜି ଦେଖୁଥିଲେ ଗୋଟେ ପ୍ରକାର ଆମେ ଆଜି ପାଇଲ୍ସ ବିଷୟରେ ଆଲୋଚନା କରୁଥିଲେ ସବିଶେଷ ଭାବେ ଏବଂ ଯୋଉ ଯନ୍ତ୍ରଣା ଦେଇକି ଆପଣ ଗତି କରୁଛନ୍ତି, ଆପଣ ପ୍ରଥମ ଷ୍ଟେଜରୁ ଏଇ ଯନ୍ତ୍ରଣା ବା ବ୍ଲଡ ପଡ଼ିବା ପୂର୍ବରୁ ଆପଣ ଯାଆନ୍ତୁ, ଡକ୍ଟର କନସଲ୍ଟ କରନ୍ତୁ ଏବଂ ନିହାତି ଏହାର ସମସ୍ୟା ରହିଛି, ଦୀର୍ଘ ଦିନ ଧରି ଲାଗି ରହୁଛି, ସେ ସମସ୍ୟାର ସମାଧାନ ହେଇପାରିବ ଏବଂ ଆପଣ ଯେଉଁ କଷ୍ଟ ଦୀର୍ଘ ଦିନ ଧରି ଭୋଗୁଛନ୍ତି, ସେ କଷ୍ଟରୁ ଟିକେ ରିଲାକ୍ସ ହେଇପାରିବେ। ତେବେ ସମୟ ତ ସରିଯାଇଛି। ଆଜି ହ୍ୟାଲୋ ଡକ୍ଟର ଲାଇଭ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ରୋଗ ଏବଂ ତାର ଚିକିତ୍ସା ସମ୍ବନ୍ଧୀୟ ତଥ୍ୟ ନେଇକି। ବିଦାୟ ଦିଅନ୍ତୁ, ନମସ୍କାର।